ମଜାରେ ମଜାରେ ଅନେକ ଭିତିରିଆ କଥା ପଦାରେ ପକାଇବା ପାଇଁ ପ୍ରତିଥର ଓଡ଼ିଶା ରିପୋର୍ଟରରେ ଆମର ଖଟିର ଆସର ଜମେ। ତେବେ ଆଜି ଆମେ ପୁଣି ଏକାଠି ହେଇଛୁ ଓଡ଼ିଶାର ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟଙ୍କର ରହସ୍ୟମୟ ମୃତ୍ୟୁ ବାବଦରେ କଥାବାର୍ତ୍ତା ହେବା ପାଇଁ। ତେବେ ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟର ଖଟି ମଜଲିସକୁ। ଆଜି ମୋ ସହିତ ଖଟିରେ ଗପସପ କରିବା ପାଇଁ ଅଛନ୍ତି ବ୍ୟୋମକେଶ ବାବୁ, ସୁଖୱିନ୍ଦର ମ୍ୟାଡ଼ାମ ଅଛନ୍ତି, ତାପସ ବାବୁ ଅଛନ୍ତି। ତେବେ ବ୍ୟୋମକେଶ ବାବୁ, ଆପଣଙ୍କୁ ଲାଗୁନି ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟାଟା ଟିକେ ସବୁଆଡ଼େ ଏବେ ଚର୍ଚ୍ଚା ହେଉଛି କି ଏହାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ, ଲାଗୁନି ଟିକେ ଦିଗହରା ହେଇଯାଇଛି, ବର୍ଦ୍ଦିରେ ଦାଗ ଲାଗିଲା ଭଳିଆ ଗୋଟେ ଘଟଣା ସାମ୍ନାକୁ ଆସୁଛି? ସୌମ୍ୟଙ୍କର ଯେଉଁ ଭଳିଆ ତଦନ୍ତ ହେବା କଥା ସଠିକ ଦିଗରେ ହେଉନି, ଚାରିଆଡ଼େ ଚର୍ଚ୍ଚା। ଆପଣ କ'ଣ କହିବେ? ଆପଣ ତ ପୁରୁଷ କମିଶନ ପାଇଁ ବହୁତ ନେତୃତ୍ୱ ନେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ଏ କଥା?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହୁଛି, ବର୍ତ୍ତମାନ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟାଟା ଚାଲୁଛି ସେଇଟା ଆତ୍ମହତ୍ୟା ପାଇଁ ଚାଲୁନି। ଏଇଟା ବର୍ତ୍ତମାନ ଚାଲୁଛି, ଏଇଟା ଗୋଟେ କେମିତି ଗୋଟେ ଦୁର୍ଘଟଣାର ରୂପ ଦେବା ପାଇଁ। ଆତ୍ମହତ୍ୟା ହେଇଗଲେ ଏଇଟା ଗୋଟେ ଆବେଟମେଣ୍ଟ ଆଡ଼କୁ ପଳେଇଲା। ଗୋଟେ ଲୋକ, ଛୋଟ କଥାଟେ ମୁଁ ଆପଣଙ୍କୁ କହି ରଖୁଛି, ଗୋଟେ ହୋମିସାଇଡ୍ ଆଉ ଗୋଟେ ସୁଇସାଇଡ୍। ମନେକର ଗୋଟେ ଲୋକକୁ ମାରି ଦିଆଯାଇଛି, ତାହେଲେ 302ରେ କେସ୍ ହେବ, ତାକୁ ଜଣେ ମର୍ଡର କରିଛି ବୋଲି। ମନେକର ଆପଣ କହିଲେ ଯେ ସୁଇସାଇଡ୍ ପାଇଁ ରୂପ ଦିଆହେଉଛି, ସେ କାହା ପାଇଁ ସୁଇସାଇଡ୍ କରିଛି?
ସେଥିରେ ବି ଜଣେ ଆକ୍ୟୁଜ ଥିବ।
ନାଇଁ, ସେଥିପାଇଁ ବି ଜଣେ କି ପାଞ୍ଚ ଜଣ ଥିବେ, ଆପଣ କେମିତି କହିବେ?
ହଁ, ନିହାତି।
କିଏ ନା କିଏ ଗୋଟେ ଦୋଷୀ। ଜଣେ ଲୋକ ଖୁସିରେ କେହି ଆତ୍ମହତ୍ୟା କରନ୍ତି ନାହିଁ।
କିଏ ଦୋଷୀ? ଆତ୍ମହତ୍ୟାର ବି ମାନେ ପଛରେ ବି ଦୋଷୀ ଥାଆନ୍ତି କୁଆଡ଼େ।
ଏକ୍ଜାକ୍ଟଲି, ଆବେଟମେଣ୍ଟ ଯୋଉଟାକି 306ରେ ତା ନାଁରେ ମଧ୍ୟ କେସ୍ ହେବ। ତେଣୁ ଏଠି ଯୋଉ ବର୍ତ୍ତମାନ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟାଟା ଚାଲୁଛି, ଏଇଟା
ନା, ପୋଲିସ କନକ୍ଲୁଜନରେ ପହଞ୍ଚେ ନାହିଁ, ଆପଣ କେମିତି କହୁଛନ୍ତି?
ନାଇଁ ନାଇଁ, ତଦନ୍ତ ପ୍ରକ୍ରିୟା ନାଇଁ, କନକ୍ଲୁଜନ କେମିତି ପହଞ୍ଚିବ?
ତଦନ୍ତ ପ୍ରକ୍ରିୟା ବହୁତ ଭାଇଟାଲ ରୋଲ ଥାଏ
ତଦନ୍ତ ଚାଲିଛି କିନ୍ତୁ
ନା
ନା
ନାଇଁ ନାଇଁ,
ନା,
ବ୍ୟୋମକେଶ ବାବୁ? ତଦନ୍ତ ପ୍ରକ୍ରିୟା ଗୋଟେ ଭାଇଟାଲ ରୋଲ, ସେଇ
ତଦନ୍ତ
ହଁ, ନା ନା, ଆପଣଙ୍କୁ ମୁଁ ଗୋଟେ
ସମୟରେ ସବୁ କିଛି ହେଇଯାଇପାରେ ପ୍ରାରମ୍ଭିକ।
ତଦନ୍ତ ମାନେ ଅନଗୋଇଂ ଅଛି, କିନ୍ତୁ କନକ୍ଲୁଜନ ପହଞ୍ଚ ନାହିଁ, ଆପଣ କେମିତି କହିବେ ଯେ?
ଅନଗୋଇଂ ଆପଣ କହିବା ଗୋଟେ ଇନସିଡେଣ୍ଟ ଯେତେବେଳେ ହେଇଯାଉଛି, ଆପଣ ଏଭିଡେନ୍ସ ଆକ୍ଟର 106 କହୁଛି ଯେ ଯେତେବେଳେ ଗୋଟେ ଲୋକଟେ ମନେକର ଗୋଟେ ଇନସିଡେଣ୍ଟଟେ ଘଟିଗଲା, ଯୋଉଟା ଯାହା ଉପରେ ମୁଖ୍ୟ ନଜର ଆସିଲା, ତାକୁ ପ୍ରଥମେ ସେମାନେ କଷ୍ଟଡିକୁ ନେଇଯିବେ। ଜେଲ୍ ହଉନି, ଜୁଡ଼ିସିଆଲ କଷ୍ଟଡି ବୋଲି ତାକୁ କୁହାଯାଉଛି। ଜୁଡ଼ିସିଆଲ କଷ୍ଟଡିକୁ ନେଇଯିବେ। ଜୁଡ଼ିସିଆଲ କଷ୍ଟଡି ଗୋଟେ ଲୋକ କାହିଁକି ନିଆଯାଉଛି? That is very important. ଗୋଟେ ଲୋକ ତାର କାଳେ ପ୍ରମାଣ ନଷ୍ଟ କରିଦେବ।
ବ୍ୟୋମକେଶ ବାବୁ, ପ୍ରମାଣ ନଷ୍ଟ କଥା ଯୋଉ ଆପଣ କହିଲେ, ଯୋଉ ଘଟଣା ଘଟିଲା ପରେ ସେ ରୁମଟା ଯୋଉଠି ଘଟଣାର ପ୍ଲେସ୍, ଯୋଉ କ୍ରାଇମ୍ ପ୍ଲେସ୍ ଯୋଉଟା କହିଛନ୍ତି ପୋଲିସ, ସେଇଠି ତାକୁ ସିଲ୍ ନ କରି ତାର ଚାବି ବନ ବିଭାଗ ପାଖେ 4 ଦିନ ପର୍ଯ୍ୟନ୍ତ ଥିଲା। ଏତିକି ଦିନ କ'ଣ ଯଥେଷ୍ଟ ନୁହଁ ପ୍ରମାଣ ନଷ୍ଟ କରିବା ପାଇଁ?
4 ଘଣ୍ଟା ଆଜ୍ଞା ଯଥେଷ୍ଟ, 4 ଦିନ କଥା କୁଆଡ଼େ ଆସିବ?
ଏତେ ତ ତାହେଲେ ଗୋଟେ ନିର୍ବୋଧ ବି କହିପାରିବ କି କୁଆଡ଼େ ଯାଉଛି ତଦନ୍ତ ପ୍ରକ୍ରିୟା।
ମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣି ବି ଗଲେଣି। ବର୍ତ୍ତମାନ
କିଛି ଚାପ
ମତେ କୁହନ୍ତୁ, ଏଇଠି ପୁରୁଷ କମିଶନ ପାଇଁ ଆପଣ ନେତୃତ୍ୱ ନେଉଛନ୍ତି, ଏଇଠି ପୁରୁଷ କମିଶନ ହେଲେ ଯୋଉଠି ପୁଲିସ ତଦନ୍ତ ଦିଗହରା କରୁଛି, ଆପଣ ସାଟିସ୍ଫାଏଡ ନୁହନ୍ତି, କ'ଣ ପୁରୁଷ କମିଶନ ହେଲେ ତାକୁ ନ୍ୟାୟ ମିଳିବ ସୌମ୍ୟ ମହାପାତ୍ରକୁ?
ଏଠି ବହୁତ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଗୋଟେ ବଢ଼ିଆ କଥା ଏଠି ବଢ଼ିଆ ଭାରି ସୁନ୍ଦର କୋଶ୍ଚିନ୍ଟେ ଆପଣ କଲେ। ଗୋଟେ କମିଶନ ହେଉଛି ଦାନ୍ତ ନଥିବା ବାଘ, କିନ୍ତୁ ବାଘ ବାଘ ମାନେ ବାଘ, ସେ ଦାନ୍ତ ଥାଉ ନଥାଉ ପରେ ଲୋକ ଦେଖିବେ, ରାମ୍ପୁଡ଼ି ବି ପାରିବ, ଦାନ୍ତ ସିନା ନାହିଁ ରାମ୍ପୁଡ଼ି ଦେଇପାରିବ।
ଆଚ୍ଛା ଆଚ୍ଛା, ଦାନ୍ତ ଥାଉ କି ନଥାଉ ସେ ଖାଇ ବି ନପାରିବ। ଆଚ୍ଛା ଆଚ୍ଛା,
ବର୍ତ୍ତମାନ ଯଦି ଆପଣଙ୍କର ଦେଖନ୍ତୁ, ଯଦି ଗୋଟେ SC ST commission ହଉ, ମହିଳା କମିଶନ ହଉ, ନିର୍ଯାତନା ଯେଉଁ ଯେତେ ପ୍ରକାର କମିଶନ ବ୍ୟବସ୍ଥା ରହିଛି, ଆଟଲିଷ୍ଟ ଗୋଟେ ତଦନ୍ତ ବର୍ତ୍ତମାନ ଯଦି ଗୋଟେ କମିଶନଟେ ଥାନ୍ତା, ତାଙ୍କ ଘର ଲୋକ ସେଠି ଗୋଟେ ଆପ୍ଲିକେସନଟେ ପକେଇଥାନ୍ତେ, ତାଙ୍କର ଗୋଟେ ଟିମ୍ ଯେଉଁ 10ଟା 15ଟା ଲୋକ ଯାଇକି ତ ସେଠି ଆଗ ତଦନ୍ତ ପାଇଁ ଏଇଟା କ'ଣ ହେଲା, ସେଇଟା କ'ଣ ହେଲା।
ହୁଁ ହୁଁ ହୁଁ
ଏବଂ ସବୁବେଳେ ମାର୍କ କରନ୍ତୁ, ଯେଉଁ କମିଶନଟା ଏଠି ପ୍ରତିଷ୍ଠା ହେବ, ଆପଣ ଯେଉଁଟା ଆପଣ କହୁଛନ୍ତି ଯେ ଯେଉଁଟା ଦଳୀୟ ଲୋକମାନେ ସେଠି ରହିଯାଉଛନ୍ତି କି ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା ନା, ଆପଣ ଆଉ ଗୋଟେ ସେଣ୍ଟ୍ରାଲ ସ୍କିମ୍ ଗୋଟେ ଟିମ୍ ବି ରହିଛି, ଗୋଟେ ଷ୍ଟେଟ୍ର ଗୋଟେ ଟିମ୍ ରହୁଛି, ଗୋଟେ ସେଣ୍ଟ୍ରାଲ ଟିମ୍ ରହୁଛି।
ହୁଁ ଆଚ୍ଛା
ଗୋଟେ ବହୁତ ବହୁତ ଗୁଡ଼ିଏ ଲୋକ ଗୋଟେ ଜିନିଷ ଉପରେ ଯେତେବେଳେ ଫୋକସ୍ କରିବେ, ତା ସମସ୍ତେ ଆଜ୍ଞା ଚୋର ଡକାୟତ ନୁହନ୍ତି।
ଆଚ୍ଛା, ଆନ୍ଦୋଳନ ଜାରି ରଖିଛନ୍ତି, କିଛି ଫ୍ରୁଟଫୁଲ ହେଲାଣି ନା ନାହିଁ ଏପର୍ଯ୍ୟନ୍ତ?
It will take time.
ଆଚ୍ଛା,
ଯେତେ ଦିନ ଶୁଣନ୍ତୁ, ଆମେ ଏଠି ସମସ୍ତେ କାନ୍ଦୁଛେ, କାହାର ଆଖିରେ ଲୁହ ବାହାରୁନି।
ହୁଁ
ଏଠି ପୁରୁଷମାନେ ନିର୍ଯାତନା ହେଉଛି ବୋଲି ସମସ୍ତେ କହୁଛେ, କିନ୍ତୁ ଆନ୍ଦୋଳନ ଦିନ କେହି ନଥାନ୍ତି।
ନା ଆପଣଙ୍କ ସୋସାଇଟି ଶିଖେଇଛି ମର୍ଦକୁ ଦର୍ଦ नहीं होता, ସିଏ ଛାଡ଼ନ୍ତୁ।
ନାଇଁ ନାଇଁ,
ମ୍ୟାଡ଼ାମ, ଗୋଟେ ସମୟ ମାନେ ଆସିଗଲା ସମୟ କି ପୁରୁଷ କମିଶନଟେ ହେବା ଦରକାର। ଏ ସୌମ୍ୟଙ୍କ ଘଟଣାରେ ଯଦି ଆଜି କମିଶନ ଥାନ୍ତା, ସୌମ୍ୟଙ୍କୁ ନ୍ୟାୟ ମିଳିବାଟା ଆଉ ଟିକେ ସହଜ ହେଇପାରିଥାନ୍ତା। ଏଠି ତ ଗୋଟେ କଥା ସ୍ଥିର ଯେ ସୌମ୍ୟ ଇନୋସେଣ୍ଟ ଥିଲେ, ଇଏ ତ କହିହବ ନା, ଏତିକି ତ ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ, ତଦନ୍ତ ନ ସରିବା ଯାଏଁ କିଏ ଇନୋସେଣ୍ଟ ଅଛି, କିଏ ଦୋଷୀ ଅଛି, ସେଟା କହିପାରିବାନି। ଆଗେ ପୋଲିସ ଯେତେ ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡ଼ିବ କି ଦୋଷୀ କିଏ, ମାନେ ଆକ୍ଚୁଆଲି ଦୋଷୀ ନାହିଁ।
ମ୍ୟାଡ଼ାମ, କୋଉ ଇନଭେଷ୍ଟିଗେସନ କଥା କହୁଛନ୍ତି ଯୋଉଠି ମମତା ପଣ୍ଡା ଆମ୍ବୁଲାନ୍ସକୁ ଅଟକେଇ ଦଉଛନ୍ତି?
ଦେଖନ୍ତୁ, ଯଦି ଦୁଇ ଯଦି
ଏତେ ବଡ଼ କଥା। ଦେଖନ୍ତୁ, ଟ୍ରାଫିକରେ ବି ଆମ୍ବୁଲାନ୍ସ ଯେତେବେଳେ ଅଟକୁଛି 10,000 ପର୍ଯ୍ୟନ୍ତ ଫାଇନର ବ୍ୟବସ୍ଥା କରାଯାଇଛି। ଏଠି ଗୋଟେ ପୋଡ଼ା ଦେହ ଯୋଉଠି 95% ପୋଡ଼ି ଯାଇଛି, ତାକୁ ନେଇକି ଗଲାବେଳେ ଆମ୍ବୁଲାନ୍ସକୁ ଅଟକାଉଛନ୍ତି ମମତା ପଣ୍ଡା, ତାଙ୍କ ଉପରେ ଆକ୍ସନ ହେଇନି। ସିଏ ପୋଲିସ ଡିପାର୍ଟମେଣ୍ଟକୁ।
ଡେଫିନେଟଲି ପୁଲିସର ଡିସ୍କ୍ରିପେନ୍ସିଜ ଅଛି, ମୁଁ ମନା କରୁନି ତା ଦେହରେ କି ନାହିଁ, କିନ୍ତୁ ଇନଭେଷ୍ଟିଗେସନ ଗୋଟେ ମର୍ଡର
ହଁ,
ନାଇଁ ମ୍ୟାଡ଼ାମ, ମୁଁ ଟିକେ ସ୍ପଷ୍ଟ କରିଦେଉଛି ଆଉ ଟିକେ, ମୁଁ ଖାଲି ଟିକେ ଆପଣ ଇଣ୍ଟରଫିୟର କରୁଛି ଯେ ସୌମ୍ୟଙ୍କ ଲୟର ତାଙ୍କର ଯିଏ କହୁଛି, ଘର ଲୟର ଯିଏ କହୁଛନ୍ତି ଯେ କଷ୍ଟଡିକି ନେବା ଦରକାର, ଆପଣ ଏଗ୍ରି?
ଯେତେବେଳେ ମର୍ଡର ହୁଏ। ଆଜ୍ଞା।
କଷ୍ଟଡି ଯିବା ଦରକାର, ବିଦ୍ୟାଭାରତୀ ହଉ, ଯିଏ ଯାହା ନାଁରେ 302 ଦଫା ଅଛି, ଯିଏ ଆକ୍ୟୁଜ୍ଡ ଅଛି, ତିନି ଜଣ ଅଛନ୍ତି, ସେ ବିଦ୍ୟାଭାରତୀ ହଉ, ଡିଏଫ୍ ହୁଅନ୍ତୁ କିମ୍ବା ସେ ରୋଷାଇ ହୁଅନ୍ତୁ, କିନ୍ତୁ
କାହା? ହଁ, ଯଦି 302 ଯାଦେରେ ବି ନାଁରେ ଲାଗିଛି, ତା ମାନେ ସେ ମର୍ଡର ମାନେ ହେଇଛି ବୋଲିକି 302ଟା ଲଗା ହୁଏ ନା ଏଫଆଇଆର।
ହଁ,
ଯଦି 30 ଅଭିଯୋଗ ଆସିଛି ସେଇଟା
ଅଭିଯୋଗ ଆସିଛି, ହଁ,
କିନ୍ତୁ କଷ୍ଟଡି, ପୋଲିସ କଷ୍ଟଡିକି ଯିବା ଦରକାର।
that is true, that is true.
ନାଇଁ, ନା, ସେମିତି କିଛି ଲ ନାହିଁ, ସେମିତି କିଛି ଲର ବ୍ୟବସ୍ଥା ନାହିଁ।
ନାଇଁ।
କିନ୍ତୁ ଘରେ ଯାଇକି କ'ଣ ଜେରା କରାହବ କୁହନ୍ତୁ?
That is different. ଗୋଟେ ଜଣେ
ଯିଏ ଯାହାକୁ
ନାଇଁ, ଘରେ ଯାଇକି ଶୁଣନ୍ତୁ,
ନାଇଁ, ଦେଖନ୍ତୁ,
ମହିଳାଙ୍କୁ ଆପଣ ଘରେ ଯାଇ ପୋଲିସ ଲ ମାନେ
ନାଇଁ, ଗୋଟେ ଜଣେ ମହିଳାଙ୍କୁ,
ପୋଲିସ କରିପାରିବ ସେଟା।
that is law ନାଇଁ, that is law.
That is 302, 302 ଲାଗିବା ମାନେ
ନାଇଁ, ଠିକ ଅଛି, ସେ ଲାଜ କିନ୍ତୁ ମ୍ୟାଡ଼ାମ ଠିକ ଅଛି, କିନ୍ତୁ ପୁଲିସ ଯାଇକି ବିରିୟାନୀ ଖାଇକି ତଦନ୍ତ କଲେ ତ।
ନାଇଁ, ବିରିୟାନୀ ଖାଇଲା କି ଦହିବରା ଖାଇଲା, that is different.
ନାଇଁ, ସେଇଟା ଆପଣ କେମିତି କହିପାରିବେ? That is different.
ଆପଣ ଯୋଉଟା କହିଲେ ମୁଁ ତାର ଏକ୍ଜାକ୍ଟଲି ଆନ୍ସରଟା ଦେଉଛି। ସେଭଳି କୌଣସି ରୁଲ୍ ନାହିଁ ଯେ ଆପଣ କୋର୍ଟ ଡାଇରେକ୍ସନ ଦେବ ପୋଲିସକୁ ତାକୁ ଆରେଷ୍ଟ କର ବୋଲି, ଯୋଉଟାରେ ସେମାନେ ତାର ଦୁରୁପଯୋଗ କରୁଛନ୍ତି।
ନାଇଁ, ତା ଦେହରେ କୋର୍ଟ ବିନା ଡାଇରେକ୍ସନରେ ବି ତ
ସେମାନେ ଠିକ କରୁଛନ୍ତି ବୋଲି ମୁଁ କହିନି, ସେମାନେ
ହୁଁ ହୁଁ
ସେମାନେ କରିପାରିବେ ନା।
ଦୁରୁପଯୋଗ କରୁଛନ୍ତି।
ଓହୋ, ଆଇନର ଦୁରୁପଯୋଗ
ଯୋଉ ଆଇନ
ଆଇନର
କରୁଛନ୍ତି।
ଦୁରୁପଯୋଗ, ଯୋଉ ଲଟା ଅଛି ଯେ ପୋଲିସକୁ କୌଣସି କୋର୍ଟ ବାଧ୍ୟ କରିପାରିବ ନାହିଁ, ଏଫଆଇଆର ରେଜିଷ୍ଟ୍ରେସନ କଲା ଇନ୍ the ଇମିଡିଏଟଲି, କାହିଁକି ଆପଣ ଯୋଉଠି
ଦୁରୁପଯୋଗ କରୁଛନ୍ତି, ୟେସ୍, immediately, ହଁ।
ନାଇଁ, ଆପଣ ପୁରୁଷ କମିଶନ ପାଇଁ ଇଏ କରୁଛନ୍ତି, ଲବି କରୁଛନ୍ତି, କଣ୍ଟ୍ରାଡିକ୍ସନ
ହଁ,
ନାଇଁ, 302।
ଆସୁଛି। ଯଦି ଗୋଟେ ସେଇ ଜାଗାରେ ଯଦି କାଲି ଯଦି ପୁରୁଷ ଲୋକଟା ଥାନ୍ତା, ହଠାତ୍ ସାଙ୍ଗେ ସାଙ୍ଗେ ଉଠେଇ ନେଇଥାନ୍ତା ପୁଲିସ,
ପୁଅଟେ ଯଦି ଥାନ୍ତା କ'ଣ ହେଇଥାନ୍ତା?
ମୁଁ ବା ସେଇ କଥା।
ନାଇଁ, ଆପଣ ସେ ପୁରୁଷ,
ସାଙ୍ଗେ ସାଙ୍ଗେ ପୁଲିସ ଉଠେଇ ନେଇଥାନ୍ତା।
ଆପଣ ଆଜ୍ଞା ଶୁଣନ୍ତୁ, ରାମ ରାବଣକୁ ମାଇଲେ, ରାବଣ ରାମକୁ ମାଇଲା, ଏକା କଥା।
ନାଇଁ, ଆପଣ ପୁରୁଷ ଆଉ ଆପଣ ସେଇ କଥା ନୁହଁ।
ନାଇଁ ମ୍ୟାଡ଼ାମ, ହଉନି ପୁଲିସ।
ନାଇଁ, ସେଇ ଜିନିଷଟା ନୁହଁ।
ନାଇଁ, ଶୁଣ,
ହେଁ,
ଆପଣ ଯୋଉ ଲିଗାଲ ଗୋଟେ କହୁଛନ୍ତି ପୁଲିସକୁ ନେଇକି, ଦିଟା ଡିଫରେଣ୍ଟ ଜିନିଷ କହୁଛି।
ଗୋଟେ ଛୋଟ କଥାଟେ ମୁଁ ଆପଣଙ୍କୁ କହୁଛି।
ପୁଲିସର କିଛି ତାର ଆକ୍ଚୁଆଲି ପାୱାର୍ସ ଅଛି ଯୋଉଠିକି ସେ ନିଜେ ଆରେଷ୍ଟ କରିପାରିବ, ଯୋଉଠିକି କୋର୍ଟର ଅନୁମତି ବି ଦରକାର ପଡ଼େନି ବେଳେବେଳେ।
ନାଇଁ, ବେଳେ ବେଳେ
ନାଇଁ, ଆରେଷ୍ଟ କଥା,
ତ ସେଇ
ନୁହେଁ। ଆପଣଙ୍କ 41 CrPC କହିଲା, ଗୋଟେ ମିନିଟ୍,
ଆରେଷ୍ଟ ନୁହେଁ ମ୍ୟାଡ଼ାମ, ଜୁଡିସିଆଲ
ଯୋଉଠି
ନା, ଗୋଟେ ମିନିଟ୍, ଗୋଟେ ମିନିଟ୍।
କଷ୍ଟଡିକି ନେଇପାରିବ ନା ନାଇଁ?
ଆପଣଙ୍କ ଯୋଉ ମୁଁ ସେଟା ବୁଝେଇ ଦେଉଛି ଆପଣଙ୍କୁ। 41 CrPC କହିଲା 7 ବର୍ଷରୁ କମ୍ ଯୋଉଠି ସଜା ଥିବ ସେ that is different.
ସେଇଟା, ହଁ।
ଯେ ଏଇଟା ହେଉଛି ଯୋଉଟା ଏଇଟା ଦୁଇଟା ପ୍ରକାର ଦେଖନ୍ତୁ। 302ରେ ହେଇଛି ଏଫଆଇଆର, ଯୋଉଟା 10 ବର୍ଷରୁ ଅଧିକା ସଜା।
ହୁଁ
306ରେ ମଧ୍ୟ ଯଦି ଆବେଟମେଣ୍ଟ ହେବ, ତାପରେ ତ ସେ 10 ବର୍ଷ।
ତାହେଲେ ଆପଣ କହୁଛନ୍ତି ଆଇନର ଦୁରୁପଯୋଗ ହବ, ସେ ପୁଲିସ ଯାଇକି ପଚାରି ପାରିବ ଯେ ସେ ତାଙ୍କ ଘରେ ମ୍ୟାଡ଼ାମ
ନାଇଁ, ଆପଣ ଭୁଲ ବୁଝୁଛନ୍ତି।
ଆପଣ ଜିନିଷଟା
ନାଇଁ,
ଟିକେ ପଚାରି,
ଭୁଲ। ନାଇଁ, 41ରେ କ'ଣ ଅଛି, 10 ଇୟର୍ସରେ ଇମ୍ପ୍ରିଜନମେଣ୍ଟରେ କ'ଣ, ଦିଟା ଅଲଗା ଜିନିଷ ଅଛି। ଯୋଉଟା ଆବାଭ୍ 10 ଇୟର୍ସରେ ଅଛି ସେଇଟା ପୋଲିସ ଆରେଷ୍ଟ କରିପାରିବ ୱିଦାଉଟ୍ କୋର୍ଟ ଅର୍ଡର୍ସ।
ଆପଣ ଯୋଉଟା 41 ନୋଟିସଟା ପୋଲିସ ଯେତେବେଳେ ସର୍ଭ କରିବ, କେତେବେଳେ କରିବ? ଯେତେବେଳେ ଯୋଉ
ଆରେଷ୍ଟ କଥା ମୁଁ କହୁନାହିଁ, କଷ୍ଟଡି, ଜୁଡିସିଆଲ କଷ୍ଟଡି ନେଇ କ୍ୱେଶ୍ଚନ କରିପାରିବ ନା ନାହିଁ?
ମୁଁ ସେଇ ଏକା କଥା ଶୁଣନ୍ତୁ, ଧରି ଆପଣ ମୁଁ ଆପଣ ବୁଝନ୍ତୁ, ଯୋଉ ଲ ଗୁଡ଼ିକ ଅଛି, ଯୋଉ ଲ ଗୁଡ଼ିକ ଆପଣଙ୍କୁ ସୁବିଧା ହେବ, ସେଇ ଲ ଗୁଡ଼ିକ ପୋଲିସ ବ୍ୟବହାର କରୁଛି। ଯୋଉ ଲ ଗୁଡ଼ିକ ଆପଣଙ୍କୁ ଅସୁବିଧା ହେବ, ସେଗୁଡ଼ାକୁ ସେ ଭୁଲି ଯାଇଛି।
ଆଚ୍ଛା,
ସେ ବର୍ତ୍ତମାନ ସେଟା ୟୁଜ୍ କରୁନି। ସେଟା କୋଉଠି ୟୁଜ୍ କରୁଛି?
ତାହେଲେ ପୋଲିସ ପ୍ରପର ଲଟାକୁ।
ବ୍ରହ୍ମପୁର କେସ୍ରେ ୟୁଜ୍ କରିଛି।
ବ୍ରହ୍ମପୁର, ହଁ, ମୁଁ ଏକ୍ଜାକ୍ଟଲି ଆସୁଥିଲି
ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ଛୋଟ କଥାଟେ ମୁଁ ଆପଣଙ୍କୁ କହୁଛି। ଯୋଉଗୁଡ଼ିକ ମହିଳାକୁ ସୁବିଧା ଦେବ, ଯୋଉଗୁଡ଼ିକ ତାଙ୍କୁ ସୁରକ୍ଷା ଦେବ, ବିଭିନ୍ନ ପ୍ରକାର ଲର ବ୍ୟବସ୍ଥା ଏଠି ଅଛି। ସେଇ ଲ ଗୁଡ଼ିକ ସେମାନେ ପଢ଼ିକି
ନା,
ସେମିତି
ଯାଇକି ସେଗୁଡ଼ା ୟୁଜ୍
ମହିଳାଙ୍କୁ ବୋଲି
ନାଇଁ, ସେମିତି
କରୁଛନ୍ତି।
କହିବାନି ହୁଏତ।
ଆପଣ କହିପାରିବେନି।
ମ୍ୟାଡ଼ାମ, ସେଇଟା ଯେଟା କହୁଛନ୍ତି ଆସିଗଲା, ଆପଣ ପୁରୁଷ commission ଏଇଠି ଆସିଗଲା ଡିଫରେନ୍ସ।
ନାଇଁ, that is ନାଇଁ, that is complete, ନାଇଁ, that is completely contradictory.
ହଁ,
ଆଦେହରେ 302 କ'ଣ ଲାଗିନି କି?
ଆଚ୍ଛା,
ଲାଗିଲେ କ'ଣ ହବ?
ନାଇଁ, ଲାଗିନି କି?
ପୋଲିସକି ଆପଣ ଜବରଦସ୍ତି କରିପାରିବେନି।
302 ତ ଲାଗିଛି ନା।
ପୋଲିସକୁ ଜବରଦସ୍ତି କରିପାରିବେନି ତାକୁ ଗିରଫ କରିବା ପାଇଁ।
ନାଇଁ, ମୁଁ ତ କହିଲି ପୁଲିସର ଡିସ୍କ୍ରିପେନ୍ସିଜ ଅଛି, କିନ୍ତୁ
ଗିରଫ କୁହାଯାଉନି, କଷ୍ଟଡିକି ଆସୁ।
କଷ୍ଟଡିକି ଆସୁ, ବୁଝନ୍ତୁ, ଆପଣ ନିଜେ ବୁଝନ୍ତୁ। ଯଦି ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା, ଏଇଟା ଗୋଟେ କଣ୍ଟ୍ରାଡିକ୍ସନ ଜିନିଷଟା ଯୋଉଟା ବୁଝିପାରୁନାହାନ୍ତି ଆପଣ। ଯଦି ସିଏ ପୁରୁଷ ଜାଗାରେ, ମହିଳା ଜାଗାରେ ପୁରୁଷଟେ ହେଇଥାନ୍ତା, ସେଟା ଲ କହୁଛି ତାକୁ ଆଣିକି ପୋଲିସ ଥାନାକୁ ଡକେଇକି ପଚରା ହବ। କେବଳ ଛୋଟ ପିଲା
ନାଇଁ, ପଏଣ୍ଟ ଆପଣ ରଖନ୍ତୁ ମ୍ୟାଡ଼ାମ, ଆପଣ ଏଗ୍ରି?
ନାଇଁ, ସେଇ ଜିନିଷଟା ନାଇଁ, ତା ଦେହରେ ବହୁତ ଜିନିଷ ଅଛି। ସେମିତି ଖାଲି ଆପଣ କହିଦେବେ ପୁରୁଷ ଅଛି ବୋଲିକି ସ୍ତ୍ରୀ ଲୋକ ମାନଙ୍କୁ ମାନେ ଆରେଷ୍ଟ, ସ୍ତ୍ରୀ ଲୋକ ଥିଲେ ଆରେଷ୍ଟ କରିବେନି, ପୁରୁଷ ଥିଲେ ଆରେଷ୍ଟ କରିବେ, that is wrong. Law is had its ମତଲବ ତା ଲ ଅଲଗା, ପୁଲିସର ପାୱାର୍ସ ଗୁଡ଼ା ଅଲଗା ଅଛି। ସେଥିରେ ଆପଣ କହିବେନି କି ପୁଲିସ ଫ୍ରେଣ୍ଡଲି ଯେଉଁ ଲସ୍ ଗୁଡ଼ା ଥିଲେ, ୱିମେନ୍ ଫ୍ରେଣ୍ଡଲି ଲ ଥିବ, ଆପଣ ସବୁଥିରେ ପୁଲିସ ସେଇଟା ହିଁ ଆପ୍ଲାଏ କରୁଛି। ତ ସେଇଟା ଯଦି ଥାନ୍ତା ତାହେଲେ 302, ତାହେଲେ 302ଟା ତା ଦେହରେ ତ ସେ ଦେଇଛନ୍ତି ନା 302, that is wrong.
ସବୁ ଗୁଡ଼ାକରେ ନୁହେଁ, ଏଇ ଜାଗାଟାରେ କରୁଛି କହୁଛି। ଶୁଣନ୍ତୁ, 302 FIR ଅନୁସାରେ ହେଲା।
FIR ହେଲା, ହଁ, ମୁଁ ତ ସେୟା କହିଲି ନା, ଏଫଆଇଆର ହେଲା।
ହଁ, ଏଫଆଇଆର ଅନୁସାରେ ହେଲା, କିନ୍ତୁ ସେମାନେ ଭାବୁନାହାନ୍ତି ସେ ତାକୁ ମାରିଛି ବୋଲି।
ନାଇଁ, ଦେଖନ୍ତୁ, ସେଇଟା ତ ତଦନ୍ତ ହଉ ନା, ତଦନ୍ତ ହଉ ନା, ସେଇଟା ତ ସେ
ତଦନ୍ତ ହଉନି, ସେମାନେ ତଦନ୍ତ କରୁଛନ୍ତି ନା,
ତଦନ୍ତ ହଉ, ତେବେ ଆମେ ଆସିବା ଭିତରୁ, ଆଉ ଟିକେ କେସ୍ ଭିତରକୁ ଆସିବା।
ତଦନ୍ତ 302 ତ ଲାଗିଛି ନା।
ଶୁଣନ୍ତୁ, ଗଞ୍ଜାମ କେସ୍କୁ ନେବା। ଗଞ୍ଜାମ କେସ୍ରେ ଗୋଟେ ଘଟଣା ଘଟିଥିଲା କି ପ୍ରେମିକାକୁ ଯାହା ଏସିଡ୍ ପକେଇକି ପୋଡ଼ିକି, ହଁ, ପୋଡ଼ି
ତ ଏସିଡ୍ ପକେଇ ପୋଡ଼ିଦେଲା ପରେ ସେ
ପୋଡ଼ିକି ମାରିଦେଲେ,
ଦେଇଥିଲା। ସିଏ ଜମାନବନ୍ଦୀ ରେକର୍ଡ କରିକି ସାର୍ବଜନୀନ କଲେ।
ଜମାନବନ୍ଦୀଟା ରେକର୍ଡ କଲା,
ତାକୁ ପବ୍ଲିକ ବି କରାଗଲା, ଏଠି ପବ୍ଲିକ କରାଗଲାନି।
ସମାନ କେସ୍ ହେଇଛି ଏଇଠି, ପତି ପତ୍ନୀଙ୍କ ଘଟଣା ଏଠି ପବ୍ଲିକ କରାହଉନି
ଦେଖନ୍ତୁ, ସେଇଟା ଶୁଣନ୍ତୁ, ଏସିଡ୍ ପକେଇକି ତାକୁ ପୋଡ଼ିଦେଲା, ସେଇଟା କାହାର ସାମ୍ନାରେ ଥିବ ନା, କେମିତି ପୋଡ଼ିଥିବ ନା।
ସେ କହିଲା ଯେ କୋର୍ଟରେ ଦେବ ବୋଲି।
ନା।
ଏଇଟା ଗୋଟେ ଦି ଜଣ ଘର ଭିତରେ ଥିଲେ।
ସେଇଟା ବି ଗୋଟେ ରୁମ୍ ଭିତରେ ମ୍ୟାଡ଼ାମ ଘଟଣା ଘଟିଥିଲା।
ନାଇଁ, ଏଇଟା ଏଇଟା ଗୋଟେ କମ୍ପ୍ଲିଟଲି ୱିଦିନ୍ ଅ ରୁମ୍, ତ ଦୁଇ ଜଣ ଅଛନ୍ତି, ହଜବେଣ୍ଡ ଆଣ୍ଡ ୱାଇଫ୍, ସେ ହଜବେଣ୍ଡ ଆଣ୍ଡ ହଇତ ମାନେ
ସେଇଟା ବି କମ୍ପ୍ଲିଟ୍ ଗୋଟେ ରୁମ୍।
ତ ପ୍ରେମ ପ୍ରେମିକାର ଖାଲି ବାହାଘର ହେଇନଥିଲା, କିନ୍ତୁ ତ ସିଚୁଏସନ
ସିଚୁଏସନ୍ସ। ନାଇଁ, ସେଇଟା ସେଇ ଜିନିଷଟା ନୁହେଁ, ହେଇପାରେ। ପୁଲିସର ଡିସ୍କ୍ରିପେନ୍ସି ଅଛି 100%, ମୁଁ ତ ସେଇଟା ଆଡମିଟ୍ କରୁଛି, କହୁଛି ନା ସେଇ ଜିନିଷଟା କି ପୁଲିସ ଗୋଟେ ଏଇଟା ଆପଣ ଯୋଉ କହୁଛନ୍ତି, ବୌମକେଶ ବାବୁ ଯୋଉଟା କହିଲେ କି ୱିମେନ୍ ଫ୍ରେଣ୍ଡଲି, ୱିମେନ୍ ଫ୍ରେଣ୍ଡଲି,
ଆପଣ ଗୋଟେ ଛୋଟିଆ କଥା କହିଲେ, ଗୋଟେ ଛୋଟିଆ କଥାଟା ମ୍ୟାଡ଼ାମ, ଆପଣ ଗୋଟେ ଛୋଟିଆ
ଆଇନ ଆଖିରେ
ନାଇଁ, ଆପଣ ଯୋଉ କହୁଛନ୍ତି ଲ ସମସ୍ତଙ୍କ ପାଇଁ ଆଜ୍ଞା, ପୁରୁଷଙ୍କ ପାଇଁ ଯେମିତି ମହିଳାଙ୍କ ପାଇଁ ସେମିତି ନାଇଁ, ଏମିତି କ'ଣ ଗୋଟେ ଜିନିଷ
କଥାଟେ ଶୁଣନ୍ତୁ। କାହିଁ କୋଉଠି ଲ ହେଲା? ଆପଣ ଗୋଟେ ଛୋଟ କଥାଟେ କହିଲେ।
ତାହେଲେ ମ୍ୟାଡାମ
ଅଛି ସମାନ?
ଆଚ୍ଛା, ଏଇ ସେମ୍ ଜାଗାରେ, ଏଇ ସେମ୍ ଫୁଟରେଜରେ ଯଦି ଏଇ ଯୋଉ ସୌମ୍ୟ, ମାନେ ସୌମ୍ୟ ନ ମରିକିରି
ଠିକ ଅଛି, ନାଇଁ,
ବିଦ୍ୟା ମରିଥାନ୍ତେ।
ବିଦ୍ୟା ମରିଥାନ୍ତା, ତାହେଲେ ତାର ମାନେ ସେ ସୌମ୍ୟର ପରିବାର କିଏ ଥାନ୍ତେ ଘରେ? ସବୁ ଗୁଡ଼ା ଗୋଟି ଗୋଟି ତା ବଂଶ ସାରା ବାନ୍ଧିକି ଆପଣ ସେ ଯେ ପୁଲିସ ବାବୁ ପୁରା ଭୀମ ଦର୍ପରେ ରାତିରେ ରାତି ରାତି ଆସି ସବୁ ବାନ୍ଧିକି ପୁରେଇ ଦିଅନ୍ତି।
ମୁଁ ତ ପୋଲିସ ନାଇଁ, ସେଇ
କିନ୍ତୁ ବ୍ୟୋମକେଶ ବାବୁ ଏଇଠି
ନାଇଁ, ଠିକ ଅଛି, ଆମେ ମ୍ୟାଡ଼ାମ ଆମେ ଟିକେ ଡେପ୍ଥକୁ ଯିବା।
ଜିନିଷଟା ତ ମୁଁ ଦେଖନ୍ତୁ, that is okay, ମୁଁ ସେଟା ମନା କରୁନି, କିନ୍ତୁ ଆପଣ ଯୋଉ କହିଲେ ଗୋଟେ ଜିନିଷଟା କି ଖାଲି ଯୋଉଟା ମହିଳାଙ୍କୁ ସୁଟ୍ କରୁଛି ସେଇଟା କରୁଛନ୍ତି ପୋଲିସ, ନାଇଁ,
ସେଟା ୟୁଜ୍ କରୁଛନ୍ତି ସେମାନେ। ଆପଣ
ଓକେ ବ୍ୟୋମକେଶ ବାବୁ ଶୁଣନ୍ତୁ,
ସେମିତି ନୁହନ୍ତି।
ହଁ,
ଏଇ ବିଦ୍ୟା ଧର ବିଦ୍ୟାଙ୍କ ଉପରେ ଏବେ ବର୍ତ୍ତମାନ ଆସୁଛି ପ୍ରଶ୍ନ ଉଠୁଛି,
ଏଇଠି ମେନ୍ ହେଲା ଡିଏଫଓ ଆସୁଛନ୍ତି। ଡିଏଫଓ ଯେହେତୁ ଅଛନ୍ତି, ତାଙ୍କ ଡିଏଫଓ ବଞ୍ଚେଇବା ପାଇଁ।
ଜମାନବନ୍ଦୀ ରେକର୍ଡ ବେଳେ ଡିଏଫଓ କ'ଣ କରୁଥିଲେ ବ୍ୟୋମକେଶ ବାବୁ? ସେଇଠି ସେ ରହିବା ଉଚିତ କି? ଆପଣ ଗୋଟେ କୁହନ୍ତୁ, ଇଏ କ'ଣ
ନାଇଁ, ସେ ରହିବା ଉଚିତ ନୁହେଁ। ଯାହା ପୋଲିସ ରଖି ମାନେ ଏଇଟା ଗୋଟେ
ଦେଖନ୍ତୁ ପୋଲିସ
ଯୋଉଠି ଡିଏଫଓଙ୍କ ନାଁରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ଏଫଆଇଆର ଲଞ୍ଚ ହେଇଛି, ସେଠି ଡିଏଫଓଙ୍କ ଉପସ୍ଥିତିରେ ଯୋଉଠି କି ସାମ୍ବାଦିକମାନଙ୍କୁ ଆଲାଉ କରୁନି ପୋଲିସ, ହଁ ସେଠି ଡିଏଫଓ କେମିତି ବସିବେ?
ଉଚିତ ନୁହେଁ। ଆପଣ ମାନେ ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ଇଏ ଟୋଟାଲ ତଦନ୍ତ, ମାନେ ସେ ମରିବା ଠାରୁ ଆରମ୍ଭ କରି ତଦନ୍ତ ପ୍ରକ୍ରିୟା ପର୍ଯ୍ୟନ୍ତ
ମାନେ ଏତେ ଖୋଲା ଖୋଲି ପୋଲିସ
ହଁ, ଶୁଣ, ହଁ, ଇଏ
ସବୁ ଗୁଡ଼ାକ ଆପଣ ଯଦି ଦେଖିବେ ସବୁ କୋଶ୍ଚିନ୍।
ସବୁଥିରେ ଡେଫିନେଟଲି ସେମିତି ନାହିଁ।
ଦକ୍ଷିଣାଞ୍ଚଳ ମ୍ୟାଡ଼ାମ, ଦକ୍ଷିଣାଞ୍ଚଳ ଡିଆଇଜି କହିଲେ ମାନେ ସେଇଟା ଘରରେ ହେଉଛି, ମାନେ ଯୋଉଠି ଅଛି ହେଉଛି କ୍ରାଇମ୍ ସ୍ପଟ୍ ହେଉଛି ସେ ଘରଟା, କିନ୍ତୁ ଏସ୍ପି ଆସି କ୍ଲିନ୍ ଚିଟ୍ ଦେଲେ, କହିଲେ ଏ ତିନି ଜଣ ଭିତରୁ କେହି ଇନଭଲଭମେଣ୍ଟ ନାହାନ୍ତି,
ଦେଖନ୍ତୁ ପୋଲିସ କଥାଟା ଯଦି ଆପଣ
ତାପରେ ରିଟାୟାର୍ଡ ହେଇଗଲେ।
କ୍ଲିନ୍ ଚିଟ୍ ଦେଲେ।
କହୁଛନ୍ତି,
ମୁଁ କହିବା କଥା, ଦୁଇ ପ୍ରକାର ଲର ବ୍ୟବସ୍ଥା ଅଛି ସେଠି। ଏଇ ଭାରତବର୍ଷରେ ମଣିଷ ମାରିଲେ ଲୋକକୁ ଲାଇଫର ଦିଆହେଉଛି, ଏଇ ଭାରତବର୍ଷରେ ମଣିଷ ମାରିଲେ ଫାଶୀ ଦିଆଯାଉଛି, ଏଇ ଭାରତରେ ମଣିଷ ମାରିଲେ ଆତ୍ମସୁରକ୍ଷା ପାଇଁ ମଣିଷ ମାରିଛି ବୋଲି କହି ପୁରସ୍କାର ମଧ୍ୟ ଦିଆଯାଉଛି। ତେଣୁ ଏଇ ମଣିଷ ମାରିବାଟା ସତ, ସୌମ୍ୟ ମର୍ଡର କେସ୍ଟା ସତ, ସେ ଜଣେ ମହିଳା ତା ଦେହରେ ଇନଭଲଭମେଣ୍ଟ, ତା ନାଁରେ ଏଫଆଇଆର୍ ହେଇଛି ସତ, କିନ୍ତୁ ଯେଉଁଗୁଡ଼ିକ ଓମେନ୍ ଫ୍ରେଣ୍ଡଲି ଲ ରହିଛି ସେ ଲ ଗୁଡ଼ିକ ଏଇ ଜାଗାରେ ୟୁଜ୍ କରାଯାଉଛି ଏକ୍ଜାକ୍ଟଲି।
ବେଷ୍ଟ ୟୁଜ୍ ହଉଛି, ବେଷ୍ଟ ୟୁଜ୍, ହଁ ବେଷ୍ଟ ୟୁଜ୍ କହିପାରିବେ।
କିନ୍ତୁ ଯେଉଁଗୁଡ଼ାକ ତାଙ୍କ ଏଗେନଷ୍ଟରେ ଯେଉଁ ଲ ଗୁଡ଼ିକ ରହିଛି
କିନ୍ତୁ ଏଇଠି କାହାର, ଏଇଠି ମୁଁ ଗୋଟେ ଡିସକ୍ଲେମର
ନାଇଁ,
ସେଗୁଡ଼ାକ ୟୁଜ୍ ହେଉନି।
କହିବି,
302 ତାହେଲେ ୱିମେନ୍ ଫ୍ରେଣ୍ଡଲି ଲ ଅଛି, ସେଟା ତା ଏଗେନଷ୍ଟରେ ଏଫଆଇଆର ଦିଆ ହେଲା।
ଅବଭିୟସଲି ଆପଣ 362 କହିଲା, ସରି 162 କହୁଛି, ସିଆରପିସି କହୁଛି ଯେ ବୁଢ଼ା ଲୋକ, ଛୋଟ ପିଲା ଏବଂ ଓମେନ୍ ଏମାନେ ଯଦି ନ ଚାହିଁବେ ତାଙ୍କୁ ପୋଲିସ ଷ୍ଟେସନ ଯିଏ ସାକ୍ଷୀ।
ହଁ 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 ହଁ, ନାଇଁ, ଦ୍ୟାଟ୍ ନାଇଁ, ସେ ଜିନିଷଟା ନୁହେଁ।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କ୍ଲିୟର କରିଦିଏ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆପଣ କ୍ଲିୟର କରୁଛି, ଆପଣ
ତାହେଲେ ପୁରୁଷ ଯଦି ମର୍ଡର କରିଥାନ୍ତେ ତାହେଲେ 302ଟା 302ଟା ଲାଗିଗଲେ ଅଲଗା। ନାଇଁ, that is okay. ଆପଣ ଯାହା କହୁଛନ୍ତି, ଆପଣ କଥାଟାକୁ ବୁଲଉଛନ୍ତି କ'ଣ କି?
ନାଇଁ ବୁଲଉନି, ମୁଁ ପୁରା ପରଫେକ୍ଟଲି ଜିନିଷଟା କହୁଛି।
ନାଇଁ, ଆପଣ ନାଇଁ, ଦେଖନ୍ତୁ, ପୋଲିସର 100% ଅଛି। ପୋଲିସ ଏମିତି ତ ନାହିଁ କି ମୁଁ ପୋଲିସର ସପୋର୍ଟ କରୁଛି।
ନାଇଁ, ଆପଣ ଥାନାକୁ ଡାକି ପାରିବେନି, ଥାନାକୁ ଡାକି ସିଏ ଏଇଠି ଗୋଟିଏ ଜିନିଷ କରିପାରନ୍ତେ, ପୋଲିସ କରିପାରିବ।
ମୁଁ ନାଇଁ, ଦେଖନ୍ତୁ, ତା ଦେହରେ ଭେରିୟସ୍ ଜିନିଷ ଗୁଡ଼ା ରହିଛି, ଇନଭେଷ୍ଟିଗେସନ ତ ଗୋଟେ ରହୁଛି ନା,
କିଏ ମନା କଲା? ସେ ବା କହୁଛନ୍ତି
ଥାନାକୁ ଡାକି
ଇନଭେଷ୍ଟିଗେସନ ପରେ ତ ସବୁ
ଇନଭେଷ୍ଟିଗେସନ
ପାରିବେନି ଗୋଟେ
ହଉଛି ନା।
କରୁଛେ।
ମ୍ୟାଡ଼ାମ? ନାଇଁ, ମୁଁ ସେଥିରେ ଏଗ୍ରି ନାହିଁ। ଗୋଟେ ହିନିୟସ୍ କ୍ରାଇମ୍ ହବ, ସେ ଥାନାକୁ ଡାକି ପାରିବେନି?
ଯାହା ଲଟାକୁ ସେମାନେ ୟୁଜ୍ କରୁଛନ୍ତି, ମିସୟୁଟିଲାଇଜ ଦ ଲ। ମୁଁ ଆପଣଙ୍କୁ କହୁଛି,
ସିଏ କହୁଛନ୍ତି ସିଏ ଜାଣିଛନ୍ତି, ବ୍ୟୋମକେଶ ବାବୁଙ୍କୁ
ଆଚ୍ଛା ମ୍ୟାଡ଼ାମ,
ସେମାନେ ମିସୟୁଟିଲାଇଜ ଦ ଲ।
କହିବା କଥା
ନାଇଁ, ମ୍ୟାଡ଼ାମ କହୁଛନ୍ତି ଯେ ସେ କହୁଛନ୍ତି ଯେ ଲଟା ମିସୟୁଜ୍ କରୁଛନ୍ତି ଫର୍ଦର କାହାକୁ
କାହିଁ ଡାକି ପାରିବେନି?
ନାଇଁ,
କାହାକୁ ନା
ଆପଣ ବା କହିଲି, ଆପଣ କହିଲେ
ନାଇଁ,
ଯେହେତୁ।
ଯୋଉଟା 10 ବର୍ଷରୁ ଅଧିକା ସଜା, ଯେକୌଣସି କେସ୍ରେ ଯୋଉଠି 10 ବର୍ଷରୁ ଅଧିକା ସଜା, ଯେକୌଣସି କେସ୍ରେ 10 ବର୍ଷରୁ ଅଧିକା ସଜା, ଇମିଡିଏଟଲି ପୋଲିସ 41 ବି ୟୁଜ୍ କରିପାରିବନି ସେଠି, ତାକୁ ଆରେଷ୍ଟ କରି କଷ୍ଟଡି ଭିତରେ ପୁରେଇବ।
ସେଇ ଜିନିଷଟା ନୁହଁ କି ଖାଲି ୱିମେନକୁ ତାକୁ ଇମିଡିଏଟଲି ଆରେଷ୍ଟ କରି କଷ୍ଟଡି କରିବାକୁ ପଡ଼ିବ, ବଟ୍ ଦେଖନ୍ତୁ, କିନ୍ତୁ
ବୁଝନ୍ତୁ ଆପଣ, ଏଠି ତାକୁ ଇମିଡିଏଟଲି କଷ୍ଟଡିକି ନେବା କଥା। କାହିଁକି ମାନେ ବର୍ତ୍ତମାନ ସିଏ ହେଉଛି ପ୍ରାଇମ୍ ଆକ୍ୟୁଜ୍। ଆପଣ ବୁଝନ୍ତୁ ଜିନିଷଟାକୁ, ଗୋଟେ ଘର ଭିତରେ ଆପଣ ଏଇଠି ଆମେ 2 ଜଣ ବସିଛେ, ଗୋଟେ ଘର ଭିତରେ ଗୋଟେ ଲୋକ ମର୍ଡର ହେଇଯାଉଛି, who is the prime accused? ଯିଏ ଅଲ୍ଟରନେଟ୍
ନାଇଁ, ଠିକ ଅଛି।
ଏଇ ଯୋଉ ଘଟଣାରେ ହେଲା ମମତା ପଣ୍ଡାଙ୍କର ପ୍ରାଇମ୍ ଆକ୍ୟୁଜ ଯିଏ କହିଲେ, ଆମେ କାହାର ମାନେ କାହାକୁ ଦୋଷାରୋପ କରୁନୁ କି କାହାର ଚରିତ୍ର ହନନ କରିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ କହିପାରିବା ବିଦ୍ୟାଭାରତୀଙ୍କର ମମତା ପଣ୍ଡାଙ୍କ ସହିତ ରିଲେସନ ଅଛି, ତାପରେ ନିହାତି ମମତା ପଣ୍ଡା ଆମ୍ବୁଲାନ୍ସ ଅଟକଉଛନ୍ତି, ଏତେ ରହସ୍ୟଜନକ ପୁଲିସର ତଦନ୍ତ ହିଁ ହେଇଯାଇଛି।
ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ଏଇଟା ଗୋଟେ ମିଷ୍ଟ୍ରି, ଏଇଟା ଗୋଟେ ମିଷ୍ଟ୍ରି until and there is।
ମିଷ୍ଟ୍ରି, ହଁ, ଆଉ ପୋଲିସ ପୁରା ଭଲସେ ଚାହୁଁଛି ଆଜ୍ଞା।
ନାଇଁ, ମୁଁ ଆଉ ଗୋଟେ ଜିନିଷ ବି କହୁଛି, ଏମିତି ଖାଲି ଏଇଟା ଗୋଟିଏ କେସ୍ଟା ହେଇନି, ପାଷ୍ଟରେ ବି ଏମିତି ଗୁଡ଼ାଏ କେସ୍ ଯୋଉଟାକି ମିଷ୍ଟ୍ରି ହେଇକି ରହିଯାଇଛି, ଯୋଉଟାକି ଆଜି ଯାଏଁ ବି ସଲ୍ଭ ହେଇପାରୁନି। ମର୍ଡର ହେଲା, ଗୋଟେ ଲୋକର ଜୀବନ ଚାଲିଗଲା, କିନ୍ତୁ ପୋଲିସ କିଛି କଲେନି, ନୋ ଇନଭେଷ୍ଟିଗେସନ, କ'ଣ ବି ହେଲା କିଛି ଜଣା ପଡ଼ିଲାନି ଲାଷ୍ଟରେ।
କିନ୍ତୁ ଏଇଠି ଆଉ ଗୋଟେ ଟେକ୍ନିକାଲ କଥା ହବା, ଶୁଣନ୍ତୁ ଆଜ୍ଞା ବ୍ୟୋମକେଶ ବାବୁ, ଗୋଟେ ସରକାରୀ କ୍ୱାର୍ଟର୍ସଟା କେତେ ବଡ଼ ହେଇପାରେ? ବଙ୍ଗଲୋ ତ ନାହିଁ, ପ୍ୟାଲେସ୍ ତ ନୁହଁ, ହଜବେଣ୍ଡ ୱାଇଫ୍ ଦି ଜଣ ଥିଲେ, ରୋଷେଇ ଆପଣ କହୁଛନ୍ତି ନଥିଲେ, ମୁଁ ମୋର ଧାରଣା ନଥିଲା।
2 ଆରେ 2 ଆରେ 3 ଆରେ ସିଏ ତ ଯାହା କହିଛନ୍ତି।
ଶୁଣନ୍ତୁ, 95% ପୋଡ଼ିଲା ଭିତରେ ସେ ଚିତ୍କାର କରୁନି, ଆପଣ ରୋଷେଇ କରୁଥିବେ, ହାତରେ ଚେଙ୍କ ଲାଗିଗଲେ ଚିଲେଇ ଦଉଛେ ଆମେ,
ହଁ,
ଡେଫିନେଟଲି ସେଇଟା ମୁଁ ତ
ବହୁତ ଜୋର ଚିଲଉ ଦଉଛେ
ମହମବତୀ
କହିଲି,
ନୁହେଁ, ବହୁତ ଜୋର ଚିଲଉଛେ।
ବହୁତ ଜୋରସେ।
ଏଇଟା କମ୍ପ୍ଲିଟଲି ମିଷ୍ଟ୍ରି।
ଆଉ ଯେତେବେଳେ ଗୋଟେ ହୋଲ ସେ କ'ଣ ନିଶାରେ ଥିଲେ ସୌମ୍ୟ?
ନା ଆନାସ୍ଥେସିଆ ଦିଆ ହେଇକି ତାଙ୍କୁ ପୋଡ଼ା ହେଇଥିଲା ନା ନିଜେ ପୋଡ଼ି ଯାଇଥିଲେ?
ସେଇଟା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟରୁ ଜଣା
ନାଇଁ,
ନା ଏଇଠି
ପଡୁଥିବ ସେଇଟା ଆକ୍ଚୁଆଲି ତାର କ'ଣ।
ସେ ଖାଇ ବି ନଥିଲେ।
ଦେଖନ୍ତୁ, ଗୋଟେ ଆଉ ଗୋଟେ ଏଇଟା ଗୋଟେ ଆପଣ ଗୋଟେ ଓଭରଲୁକ୍ କରିଗଲେ ଗୋଟେ ଜିନିଷଟା, ମାନେ ସେମାନେ ଆଡ଼ମିଟ୍ କରୁଛନ୍ତି 95% ପୋଡ଼ିଯାଇଛି।
ହୁଁ, ପୋଡ଼ିଛି।
95% ପୋଡ଼ିଗଲେ ଗୋଟେ କିରୋସିନରେ ବର୍ନ ହେଇଛି ସେମାନେ କହୁଛନ୍ତି। ତାର ମାନେ ଏକ୍ସପର୍ଟ ମାନଙ୍କର ଯାହା କହିବା କଥା, ତାର ସେଇଟା ପାକସ୍ଥଳୀକି ବି ପଳେଇବ, ସେ ଯେଉଁ ଗ୍ୟାସ୍ଟା, ସେ ଯେଉଁ କିରୋସିନର ଗ୍ୟାସ୍ଟା ପାକସ୍ଥଳୀକି ପଳେଇବ।
ୟେସ୍,
ଏବଂ 95% ବର୍ଣ୍ଣିଂ ପରେ ଗୋଟେ ଲୋକ ଯେଉଁ ପ୍ରକାର ଲାଙ୍ଗୁଏଜରେ କଥା, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହୁଛି ସେ ଲାଇନ୍କୁ ଆସୁଛି।
କିନ୍ତୁ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ପାକସ୍ଥଳୀ ଫାଙ୍କା ଥିଲା ବୋଲି।
ହୁଁ,
ଯେଉଁ ଏକ୍ସପର୍ଟ ମାନଙ୍କର କହିବା କଥା ହେଉଛି, ଯେତେବେଳେ ଗୋଟେ ଲୋକ 95% ପୋଡ଼ିଯାଉଛି, ସେ ଯେଉଁ ଭଳିଆ କଥାବାର୍ତ୍ତା କରିବ, ତାକୁ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯିବ, ସେ ଯେଉଁ ଟାଇପ୍ର ଲାଙ୍ଗୁଏଜରେ କଥା ହେବ, ତାକୁ ସେଇ କେବଳ ଏକ୍ସପର୍ଟ ମାନେ ହିଁ ବୁଝିପାରିବେ, ଆଉ କିଏ ବୁଝିପାରିବ?
ହଁ,
ବୁଝିବ।
ତାର ନିଜର ପାଖ ଲୋକ ହିଁ ବୁଝିପାରିବ।
ଆଉ ଘର ଲୋକଙ୍କୁ କୁହା ହେଇନଥିଲା ଜମାନବନ୍ଦୀ କଥା, ଘର ଲୋକଙ୍କୁ କୁହା ହେଇନି।
ନାଇଁ, ନିଜ ପାଖ ଲୋକ ଯିଏ କୁହାଇ ନଥିଲା, ସେ ଆଉ କେହି କହିପାରିବ ନାହିଁ, ଆଉ କେହି କହିପାରିବେ।
ଇଏ ଆଉ ଗୋଟେ ବଡ଼ ଜିନିଷ।
ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ତାର ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ କହୁଛି, ଯୋଉଟାକୁ ଆପଣ କହିଲେ ବହୁତ ସୁନ୍ଦର କଥାଟେ, ପୋଷ୍ଟମର୍ଟମ ରିପୋର୍ଟ କହୁଛି ତା ଭୋକରେ ଥିଲା ଏବଂ ତା ପାକସ୍ଥଳୀରୁ କୌଣସି ପ୍ରକାର ମାନେ କିରୋସିନ କୌଣସି ଜିନିଷ ବାହାରି
ଭୋକରେ ଥିଲେ, ଭୋକରେ ଥିଲେ
ମିଳିଲା ନାହିଁ।
ନାହିଁ।
ନାଇଁ ନାଇଁ
ତା ମାନେ ଏଠି ଗୋଟିଏ ଜିନିଷ ସ୍ପଷ୍ଟ ହେଇଯାଉଛି, ମରାଯାଇଛି, ତାକୁ କିରୋସିନ ପକେଇ ଢାଳିକିରି ଗୋଟେ ମାନେ ପୋଡ଼ା ସେ ମାନେ ଯୋଉ କ'ଣ ଦୁର୍ଘଟଣାର ରୂପ ଦିଆଯାଉଛି,
ନାଇଁ, ଦୁର୍ଘଟଣା ରୂପ ଏପର୍ଯ୍ୟନ୍ତ ପୁଲିସ ତ ଦେଇନାହିଁ, ସେ ତ
ନା? ଆପଣ
ରୂପ
ତଦନ୍ତ ଚଲେଇଛି।
କହୁନାହାନ୍ତି
ଦିଆଯାଉଛି,
ପୋଲିସ କ'ଣ ଦେଇଛି, that is
ତାପସ
ରୂପ ଦଉଛି।
different.
ବାବୁ, ଆପଣ 95% ଆପଣ ଗୋଟେ ଘରେ ଥିବେ, ମୁଁ ମୋତେ ନିଜ ଉଦାହରଣ ଦେଉଛି, ଗୋଟିଏ ଅଫିସରେ ଆମେ କାମ କରୁଥିବା ଗୋଟିଏ ସିଫ୍ଟରେ ମୁଁ ପୋଡ଼ିଯିବି, ଆପଣ ରକ୍ଷା କରିବାର ଉଦ୍ୟମ କରିବେନି?
ହୁଁ,
ଇଏ ତ ପ୍ରଥମ ପ୍ରଶ୍ନ ତ ନିର୍ବୋଧ ବି ତ ପଚାରିବ ନା। ଆପଣ କ'ଣ କହୁଛନ୍ତି?
ମାନେ ନା ନା, ସେ ତ ଆପଣ ଯୋଉଟା ପଚାରୁଛନ୍ତି ମୁଁ ତାର ଏକ୍ଜାକ୍ଟଲି ଆନ୍ସରଟା ଦେଇଦେଉଛି।
ହୁଁ,
ସେ ତ ରକ୍ଷା କରିବା ତ ଆଉ ଗୋଟେ କଥା, ତାପସ ବାବୁଙ୍କ କଥା।
ସେଟା ଅଲଗା କଥା।
କିନ୍ତୁ ଆରେ ସେ ତ ତାପସ ବାବୁ କହୁଛନ୍ତି ଆପଣ ରଡ଼ି କଲା ବେଳେ ବି ଶୁଣି ନାହାନ୍ତି।
ହଁ, ସେ ଆଉ ପୋଲିସ ଏଇ କଥାଟିକୁ ବିଶ୍ୱାସ କରୁଛି।
ଏଇଟା କେତେ ଦୂର ଆ ଦେହରେ ମାନେ ସତ୍ୟତା ଅଛି?
ସବୁଠୁ ଦୁଃଖଜନକ କଥା ହେଉଛି ପୋଲିସ ଏଇ ଷ୍ଟେଟମେଣ୍ଟକୁ ବିଲିଭ କରୁଛି, ସେଇ ଦିଗରେ ତଦନ୍ତ କରୁଛି।
ହଁ, ବିଶ୍ୱାସ ବି କରୁଛି।
ନାଇଁ, ପ୍ରଥମ କଥା ହେଲା ପୋଲିସ ଯେ ଦକ୍ଷିଣାଞ୍ଚଳ ମାନେ ସେ ଡିଆଇଜି ଯିଏ କହିଲେ ସେଟା ଗୋଟେ ସେଇଟା ହିଁ ମାନେ କ୍ରାଇମ୍ ସ୍ପଟ୍, ମାନେ ସେ ନାଇଁ ନାଇଁ, ସେଇଟା କ୍ରାଇମ୍ ସ୍ପଟ୍, କିନ୍ତୁ ଏପର୍ଯ୍ୟନ୍ତ କ୍ରିମିନାଲ କିଏ ଧରା ପଡୁନାହାନ୍ତି, ସେଇଟା ସବୁଠୁ
ସିଏ କେମିତି ବିଶ୍ୱାସ କରିନେଲେ କ୍ରାଇମ୍ ସ୍ପଟ ବୋଲି, ଇଏ ଗୋଟେ ପ୍ରଶ୍ନ। ନା ନା, କ୍ରାଇମ୍ ସ୍ପଟ ଉପରେ ବି ଅଛି। ତାପସ ବାବୁ ଶୁଣନ୍ତୁ, ଯୋଉ ଘରେ 95% ଗୋଟେ ବଡି ପୋଡୁଛି, ସେ ତ ଛାଟି ପିଟି ହେଇଥିବ ନା ସ୍ୱାଭାବିକ,
ବିଲକୁଲ।
ସେ ତ ବହୁତ ପାରେକି ଆସିଲାଣି ସେ।
କାରଣ ସିଏ କୌଣସି ଦାଗ ଛାଡ଼ିଲାନି, ଘରେ କେବଳ ଚଟାଣରେ କିଛି ଦାଗ ଥିବାର।
ଖାଲି ଛାଟି ପିଟି ନୁହଁ, ବହୁତ ଜୋର ଚିଲେଇଥିବ ମ୍ୟାଡ଼ାମ। ମୁଁ ମ୍ୟାଡ଼ାମ ଏବେ ଗୋଟେ ଲୋକ ଯେତେବେଳେ ମରିବାକୁ ଯିବ, ସେ ଯେତେବେଳେ ତାର ଏଣ୍ଡିଂ ଷ୍ଟେଜଟା, ସେ ତାକୁ ଏତେ କଷ୍ଟ ଦିଏ।
ବଞ୍ଚିଯାଏ ବୋଲି ଚେଷ୍ଟା କରିବ ସ୍ୱାଭାବିକ।
ମ୍ୟାଡ଼ାମ, ଆଉ ଟିକେ ଆସୁଛି ଯେ ଯାହା ଚିଠି ପତ୍ର ସବୁ ମାନେ ସେ ଯେଉଁ ମାନେ ଯାହା
ହଁ,
ବାହାଘର, ହଁ, ଯାହା
ବାହାରକୁ ଆସିଲା, ସେ ଚିଠି ପତ୍ର ଯାହା ସବୁ ଲେଖାଯାଇଛି ଯେ ଘୃଣା ଥିଲା, ମୁଁ ଇଏ କରିମି, ନାଇଁ ନାଇଁ, ଯାହା ବି ହେଲା ସେ ଯାହା ବି ସେଠି ଲେଖାଯାଇଛି ଯେ ମୁଁ ଏ ଲୋକକୁ ଚାହେଁ ନାହିଁ, ସବୁ ଆସିଲା, କିନ୍ତୁ ସେଇଟାକୁ ହଁ, ସେ ସବୁ ଜିନିଷ ନାଇଁ ନାଇଁ, ସେ ସବୁ ଜିନିଷ ସେ ଚିଠି ପତ୍ରରୁ ଯାହା ସବୁ ଲେଖା ଆସି ସେଇଟା crime behind the, sorry, intention behind the crime,
ସେଥିରୁ ଜଣା ପଡ଼ିଲା କି ଫୋର୍ସଫୁଲି ମ୍ୟାରେଜ ହେଇଥିଲା। ହଁ, ନା, ଆପଣ ଗୋଟେ ସ୍କିପ୍ କରୁଛନ୍ତି, ଜ୍ୟୋତି ବୋଲି ଗୋଟେ କ୍ୟାରେକ୍ଟର ଆସିଛି ଯାହାକୁ ତଦନ୍ତ ପରିସରଭୁକ୍ତ କରିନି ପୋଲିସ,
exactly,
ଏଇଟା ଗଣତି ହବ ନା ନାହିଁ? ଏଇଟା କାଉଣ୍ଟେବଲ ନା ନୁହେଁ?
ନିଶ୍ଚିତ ଗଣତି ହବ।
ନାଇଁ, ଏଇଟା ତ ଡେଫିନେଟଲି ଗଣତି ହବ, କିନ୍ତୁ ଏଇଟା ଆଗେ ତଦନ୍ତ ହେଲା ପରେ ହିଁ ଜଣା ପଡ଼ିବ ନା। ଖାଲି ଆପଣ ଯଦି ଲେଟର୍ସ ଆଣିବେ, ୱାନ୍ ସାଇଡେଡ୍ ହେଇକି କହିବେ କି ଏଇଟା ଲେଟର୍ସ କାହାର ଅଛି, ସେଟା ନ ଜାଣିଯାଏ ଆପଣ କେମିତି ଆପଣ କହିଦେବେ କି ଏଇ ଲୋକଟା କ୍ରିମିନାଲ ଅଛି?
କିନ୍ତୁ 25 ଦିନ ପାଖାପାଖି ହେଲାଣି, କିନ୍ତୁ ସେ ଲେଟରରେ ଯୋଉ ଯୋଉ ନାଁ ମେନସନ କରାହେଇଛି ସେମାନଙ୍କୁ ତ ତଦନ୍ତ ପରିସରଭୁକ୍ତ କରିବା।
ହଁ, ଡେଫିନେଟଲି ସମସ୍ତେ ସେମାନେ ଦେଖନ୍ତୁ, ଆପଣ ଇଣ୍ଟେନସନ ବିହାଇଣ୍ଡ ଦ କ୍ରାଇମ୍ ମାନେ କୋଉ ଦୃଷ୍ଟିରୁ ଆପଣ କହୁଛନ୍ତି?
ନାଇଁ, ମୋ କହିବା କଥା ଇଣ୍ଟେନସନ ବିହାଇଣ୍ଡ the crime, ସେଇଟା ଇଣ୍ଟେନସନ ବିହାଇଣ୍ଡ the crime ଏ ଦୃଷ୍ଟିରୁ କହୁଛି ସିଏ ନା ଲେଖା ହେଇନି ସବୁ ପ୍ରକାର ଯେ ମୁଁ ଆକୁ ଚାହୁଁନି, ଇଏ ଲୋକ ହଟିଯିବା ଦରକାର, ଇଏ ଯୋଉ
ମାନେ ଯୋଉ ଲୋକର ନାଁ ଲେଖା ହେଲା ସିଏ ହଁ, ନାଇଁ, ସେଇଟା କାହିଁକି ଆସିଲା?
ଏଭଳି
ସେଇଟା କାହିଁକି ଆସିଲା? ସେଇଟା ଆଉ ଗୋଟେ ଝିଅର ଗୋଟେ କହିଲା, ସେ ସୌମ୍ୟା ଲାଇଫରେ ଗୋଟେ ଝିଅ ଥିଲା, ସେ ତାକୁ ଭଲ ପାଉଥିଲା, ସେ ତାର ଫୋନରୁ ତାର ନମ୍ବର ଡିଲିଟ୍ କରିଦେଇଥିଲା, ଗୁଡ଼ାଏ ଜିନିଷ ଗୁଡ଼ା ମୁଁ ପଢ଼ିଥିଲି ସେଇଟା।
ଆଫ୍ଟର ଅଲ୍ ସେ ତ ନାହିଁ ନା, ସେ ଲୋକ ନାହିଁ, ସେ ଲୋକ ତ ମର୍ଡର ହେଇଗଲା।
କିନ୍ତୁ ନାଇଁ, ସେଇ ଲୋକ କେମିତି ନାହିଁ? ଯଦି ଏ ଲୋକ ସୌମ୍ୟା ମରିଗଲା, କିନ୍ତୁ ସେ ଯୋଉ ଆର lady who was there in his life, then where is she?
ଆଚ୍ଛା, Iron lady, ହଁ,
That is after investigation, we don't know that is କ'ଣ ଅଛି।
କିନ୍ତୁ ସୌମ୍ୟଙ୍କର, ମ୍ୟାଡ଼ାମ, ସୌମ୍ୟଙ୍କର ଯେତୋଟି ଚିଠି ମିଳିଛି ଆଉ ବିଦ୍ୟାଭାରତୀଙ୍କର ଯେତିକିଟି ଚିଠି ମିଳିଛି, ସୌମ୍ୟ ପ୍ରେମ ନିବେଦନ କରୁଥିଲେ ସେ ଚିଠିରେ, ଆଉ ବିଦ୍ୟାଭାରତୀ ଘୃଣା କରୁଥିଲେ, ତାଙ୍କୁ ସ୍ୱାମୀ ବୋଲି ଗ୍ରହଣ କରିବା ପାଇଁ କୌଣସି ପରିସ୍ଥିତିରେ ରାଜି ନଥିଲେ, ଜୀବନରୁ ମୁକ୍ତି ଚାହୁଁଥିଲେ, ଏ ବୈବାହିକ ସମ୍ପର୍କରୁ ଦେବଦାସୀ ହେଇଯିବା ପର୍ଯ୍ୟନ୍ତ କାକୁତି ମିନତି କରୁଥିଲେ କି ଭଗବାନଙ୍କ ପାଖରେ ମୁଁ ନିଜ
ସେଇ କଥାଟା
ଦେଖନ୍ତୁ, ସତ କ'ଣ, ସତ କ'ଣ?
ଜୀବନକୁ। ତ ଇଏ ଗୋଟେ ନା ସତ ନେଇ, ଇଏ ଗୋଟେ ଷ୍ଟ୍ରଙ୍ଗ ଘୃଣା ତ ନିଶ୍ଚୟ ନୂଆ ନୂଆ ବିବାହିତ ଜଣେ ଗୋଟେ କରିପାରିବ, ଆମେ ସାଇକୋଲୋଜି।
ନାଇଁ, ଦେଖନ୍ତୁ, ନାଇଁ, ଷ୍ଟ୍ରଙ୍ଗ ଘୃଣା ନିଶ୍ଚୟ। ନାଇଁ, ବିବାହିତ ଜଣ କରିପାରିବେନି। ସେ ତ ଆପଣ ଗୁଡ଼ାଏ ଜିନିଷ କହିଲେ, ଘୃଣା ଆସିବାର ବି ଗୁଡ଼ାଏ ରିଜନ୍ ଥାଏ ନା। ଖାଲି ଗୋଟେ ଲୋକକୁ ବାହା ହେଇଗଲେ ତାପରେ ସେ କେଉଁ ଜିନିଷ ଗୁଡ଼ା ସେ କେଉଁ ସିଚୁଏସନ୍ସରେ ହେଇକି ଯାଇଥିବ, ସେ ସବୁ ସିଚୁଏସନ୍ ବି ତ ମ୍ୟାଟର କରୁଛି ନା। ଖାଲି ଗୋଟେ ଜିନିଷ କହିଦେଲେ ଗୋଟେ ଝିଅଟା ଏମିତି ଲେଖିଛି, ସେ କାହିଁକି ଲେଖିଲା? ସେ ଯଦି କହୁଛି ୟାର ଗୋଟେ କାହା ସହିତ ଆଫେୟାର ଥିଲା, ତାମାନେ ତାର ଆଫେୟାର ଅଛି କି ନାହିଁ ସେଟା ବି ତ ଆମେ ଜାଣିନୁ ନା। ସେଟା ଯଦି ଅଛି ତାହେଲେ ସେ ଝିଅଟା କାହିଁ?
ସେ ବି ଗୋଟେ ରିଜନେବଲ।
ସେ ଝିଅଟା କାହିଁ?
ହଁ,
ସେ ଝିଅକୁ ବି ତ ଆସିବା କଥା ନା। ମାନେ ତା ଦେହରେ lots of loopholes, it's not that ସେ Just one.
ସେ ଝିଅ ବି ଆସିବା ଦରକାର। ଆଉ ଯୋଉ Jyoti ବୋଲି character ଯୋଉ ଅଛନ୍ତି, ଯିଏ କଥିତ ରୂପରେ କୁହାଯାଉଛି କି ବିଦ୍ୟାଭାରତୀଙ୍କର ଏକ୍ସ ବୟଫ୍ରେଣ୍ଡ ବୋଲି, ସିଏ ବି ମାନେ ତଦନ୍ତ
We cannot just, ହଁ, ବିଲକୁଲ
ଆଉ ଗୋଟେ
ବିଲକୁଲ।
ପରିସରଭୁକ୍ତକୁ ଆସିବା କଥା।
ପଏଣ୍ଟ ଉଠୁଛି, ଯୋଉ ଡିଏଫଓ ନାଁରେ ଉଠିଲା ଏପଟେ, ପ୍ରଥମ ଯେ ତାଙ୍କର ଲୟର କହିବା କଥା ଯେ ପ୍ରଥମେ ଡିଏଫଓ କୁ ଗୋଟେ ତାଙ୍କର ଆକ୍ସନ ବି ନିଆହେଇନି।
ଯାହା
ସେ ସେଇ ଜାଗାରେ ରହିଲେ ସେ ଏଭିଡେନ୍ସ ତ ତାକୁ ମ୍ୟାନିପୁଲେଟ୍ କରିବ ହିଁ କରିବ।
ନାଇଁ।
ଆପଣଙ୍କ କଥା ଯେ ପୁରୁଷ କମିଶନ ଗୋଟେ ଆବଶ୍ୟକ ପଡୁଛି, ଆପଣଙ୍କ ଦାବି ଅଛି, କାହିଁକି ନା ଏଠି ସେ ବାପା ମା ଛଡ଼ା ଗୋଟେ ବ୍ୟବସ୍ଥା ଗୋଟେ ପଟେ, ଇଏ ଏମାନେ ଗୋଟେ ପଟେ, ସୌମ୍ୟଙ୍କ ବାପା ମା ଗୋଟେ ପଟେ, ଆଉ କେହି ଏଠି ନାହାନ୍ତି। ଇଭିନ୍ ପଲିଟିକାଲ ଲୋକ ବି କେହି ତାଙ୍କ ସାଥିରେ କେହି ନାହାନ୍ତି, କେବଳ ମିଡିଆ ହିଁ ଏତେ ବାଟିକି ନେଇକି ଯାଇଛି।
ଅଛି। ହଁ,
ଶୁଣନ୍ତୁ,
କିନ୍ତୁ ମୋ କହିବା କଥା
ହଁ,
ଏଇଟା କଥା ନୁହଁ ଇଏ।
ମିଡ଼ିଆ, ନାଇଁ, ଭେରି ଗୁଡ୍, ମିଡ଼ିଆ ଗୋଟେ ଜିନିଷକୁ ହାଇଲାଇଟ୍ କରୁଛି, it's very good. ଲୋକଲୋଚନକୁ ଜିନିଷଟା ଆସୁଛି, ନହେଲେ ଏଇ ଜିନିଷଟା କ'ଣ ସେଇଠି ହେଲା, ସେଇଠି ଦବିଗଲା, ପୋଲିସକୁ ଦବେଇବାକୁ ପୁରା ପୁରା ଚେଷ୍ଟା କରୁଛି। କିନ୍ତୁ ଗୋଟେ ରୋଲ୍ ଅଛି କି ପୋଲିସ ବି ଏମିତି ଟାଇପ୍ର, ମାନେ ଯଦି ଯାହା ବି କରୁଛି, ଫୁଟଷ୍ଟେପ୍ ଗୁଡ଼ା ଯାହା ବି ନେଉଛି, ସେଟା ମାନେ ରିଜନ୍ କ'ଣ ତା ପଛରେ, ତାକୁ ଦବେଇବାକୁ କାହିଁ ଚେଷ୍ଟା କରୁଛି? ଗୁଡ଼ାଏ ଜିନିଷ ଗୋଟେ ଅଛି ଯୋଉଟାକି ଯଦି ମିଡ଼ିଆ ଦେହରେ ଲାଗିଛି, ତାହେଲେ ମିଡ଼ିଆର ବି ତା ଦେହରେ ରୋଲ୍ ଅଛି, ସେଟା ପୁରା ବାହାର କରୁ, ତାର କ'ଣ ହେଲା କିଛି ନାହିଁ, ମାନେ ସରିଯାଉଛି ସେ କେସ୍ଟା।
ନାଇଁ ମ୍ୟାଡ଼ାମ, ଏଇଟା ଗୋଟେ ନାଇଁ, ଶୁଣନ୍ତୁ, କୋଇନସିଡେଣ୍ଟ।
ଆଦେହରେ ଯଦି ମିଡ଼ିଆ ରୋଲ୍ ପ୍ଲେ କରୁଛି, ତାହେଲେ ମିଡ଼ିଆ ପ୍ରପର ୱେରେ ରୋଲ୍ କରେ, ଖାଲି ହାଇଲାଇଟ୍ କରିକି ଜିନିଷଟା ଛାଡ଼ିଦେବା କଥା ନୁହଁ।
ସୁଖବିନ୍ଦର ମ୍ୟାମ୍, ଏଇଟା କୋଇନସିଡେଣ୍ଟ କହିପାରିବା କି ଘଟଣା ଚକ୍ରରେ ଏମିତି ହେଇଛି? ଯେତେବେଳେ ସୌମ୍ୟଙ୍କର ତଦନ୍ତକୁ ନେଇକି ପୁରା ଓଡ଼ିଶା ପୋଲିସ ଯେତେବେଳେ ବଦନାମ ହେଉଥିଲା, ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠୁଥିଲା, ସବୁ ମିଡ଼ିଆରେ ପ୍ରଶ୍ନ, ଏଇ ଯାହା ଆମେ ଆଲୋଚନା କଲେ ଏ ବାବଦରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ସେତେବେଳେ ହାଇଦର ଏନକାଉଣ୍ଟରଟି ଆସିକି ହଠାତ୍
ହଠାତ୍ ଗୋଟେ ହାଇଦର ଏନକାଉଣ୍ଟର ହେଲା।
ନାଇଁ, ଦେଖନ୍ତୁ, ହାଇଦରକୁ ସାଙ୍ଗେ ଯୋଡ଼, ନାଇଁ, ଶୁଣନ୍ତୁ, Haider is not a one day old criminal.
ବାହା ବାହା ନେଇଗଲା। ଶୁଣନ୍ତୁ, ସାଙ୍ଗେ ସାଙ୍ଗେ 24 ଘଣ୍ଟାରେ ଓପିନିଅନ ଚେଞ୍ଜ ହେଇଗଲା। କିନ୍ତୁ ଏମିତି ହୁଏ?
ହାଇଦରକୁ କେତେ ବର୍ଷରୁ ଧରିକି, ନାଇଁ, ହୁଏନି କାହିଁକି ଯଦି ସେ, ନାଇଁ, ହାଇଦର ତ ଆଗରୁ ବି ଆମର ଏସସିବିରୁ ଧରିକି ଗଲା, ପୋଲିସ ତାକୁ ଧରିକି, ସେଇ ଜିନିଷଟା ନୁହଁ।
ନାଇଁ ମ୍ୟାଡ଼ାମ, ଗୋଟେ ସେକେଣ୍ଡ, ମୁଁ ଖାଲି ଇନଫର୍ମ କରୁଛି, ମୁଁ ଟିକେ ଇନଫର୍ମ କରୁଛି। ନାଇଁ, ଫର୍ଦର ଶୁଣନ୍ତୁ, ହାଇଦର, ନାଇଁ, ଟିକେ ମ୍ୟାଡ଼ାମ, ଟିକେ।
Haider is not one day old. Haider କେତେ ବର୍ଷ ପୁରୁଣା ଅପରାଧୀ ଅଛି, ସେ ପୋଲିସ ଥିଲା।
ନାଇଁ, କେତେ ବର୍ଷ ପୁରୁଣା, କିନ୍ତୁ ମ୍ୟାଟର ଅଫ ଇସ୍ୟୁ ହେଇଛି, ମ୍ୟାଟର ଅଫ ଇସ୍ୟୁ ହେଇଛି ସେଇ, ନାଇଁ, ହଁ, ସେଇ ଦିନ, ନାଇଁ, ସେଇ ଦିନ ପର୍ଯ୍ୟନ୍ତ ପୁଲିସ ଖରାପ, ପୁଲିସ ଖରାପ, ପୁଲିସ କିଛି ଇଏ କରୁନି, ଓଡ଼ିଶା ପୁଲିସ ଇଏ କରୁଛି, କିନ୍ତୁ ସେଇ
ହଁ, just to divert the attention from this side. ହଁ, ଆମେ କହିଦେଲୁ ହାଇଦର ଏନକାଉଣ୍ଟର କରିଦେଲା ବୋଲିକି
ବାह
ଯୋଉଦିନ ହାଇଦର ଏନକାଉଣ୍ଟର
ପୋଲିସ,
ବାହ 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 ବାହ,
ହେଲା ସେଇଦିନ ମାନେ ପୁଲିସ ବାବା, ପୁଲିସ ବାବା, ସାଙ୍ଗେ ସାଙ୍ଗେ ଗୋଟେ ଦିନର ମାନେ ଷ୍ଟେଟମେଣ୍ଟ।
ଓଡ଼ିଶା ପୋଲିସ ବାହ ବାହ।
ନାଇଁ, ସେଇଟା ବି ତ ମିଡ଼ିଆ ହିଁ କରୁଛି ନା।
କିନ୍ତୁ ହାଇଦର ଏନକାଉଣ୍ଟର ହବ, ମିଡ଼ିଆ ନ୍ୟୁଜ୍ କରିବନି, ଇଏ କ'ଣ ସମ୍ଭବ?
ମୁଁ କହିବା କଥା ଯାହା ହେଲା, ନାଇଁ, ଦେଖନ୍ତୁ, ମିଡ଼ିଆ ଯେତେବେଳେ ମାନେ ମୁଁ କ'ଣ କହିଲି ଆଗରୁ,
ସେଇଥିପାଇଁ ଆଜି 25 ଦିନ ପାଖାପାଖି ହେଲାଣି ଆମେ ବସିଛେ, ପୁଣି ଆଲୋଚନା କରୁଛେ ନା ଏଇ କ୍ୱେଶ୍ଚିନ୍।
ଆମର ମେମୋରି ବହୁତ short lived.
Yes,
Actually, our memories is very short lived. What we see, we remember that. ଏଟା ସରିଗଲା, ନେକ୍ସଟ, ଏଟା ସରିଗଲା, ନେକ୍ସଟ। ମୁଁ ତ ସେୟା କହିଲି, ଯଦି media,
ଏ କଥା ହୁଏତ Odisha police ଭଲ ଭାବରେ ଜାଣିଛନ୍ତି, ସେଇଥିପାଇଁ ରୁମକୁ ସିଲ୍ ନ କରିକି 4 ଦିନ ଦେଇଦେଲେ, ଚାବି ରଖନ୍ତୁ, ବନ ବିଭାଗ ଯାହା କରିବା କଥା କରନ୍ତୁ, ଆମେ ଆସିବା,
that is absolutely wrong.
ନାଇଁ, ଆକ୍ଚୁଆଲି
ଆରାମସେ ବସିବା, ଲୋକ ଭୁଲିଯିବେ, ये वक्त गुजर जाएगा ଆଉ सब भूल जाएंगे, जनता सब भूल जाएंगे।
ସେଇଟା ହଁ, ନାଇଁ, ସେଇଟା ହିଁ ତ ପୋଲିସର ଡିସ୍କ୍ରିପେନ୍ସିଜ ଗୁଡ଼ା ଅଛି ନା।
ଆକ୍ଚୁଆଲି କ'ଣ ହେଉଛି କି, ହଁ, ଟ୍ରାଏ ବି କରୁଛନ୍ତି।
କିନ୍ତୁ ମମତା ପଣ୍ଡାଙ୍କ ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତଦନ୍ତ ପ୍ରକ୍ରିୟା ଉପରେ ଯେଉଁ ପାରଳାଖେମୁଣ୍ଡି ପୁଲିସ ଉପରେ ଯେଉଁ ସହିତ ଓଡ଼ିଶା ପୁଲିସ ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଇଏ ଗୋଟେ କଳଙ୍କର ରୂପ ନେବ ଯଦି ଏଇଟା ସମାଧାନ ନ ହେବ।
ନା, ଆକ୍ଚୁଆଲି ମୋତେ ବଡ଼ ଦୁଃଖ ଲାଗୁଛି, ତାଙ୍କ ଘର ଲୋକମାନେ ବର୍ତ୍ତମାନ ସୁଦ୍ଧା କାହିଁକି ନ୍ୟାୟାଳୟର ଦ୍ୱାରସ୍ଥ ହେଉନାହାନ୍ତି। Sushil Gauranga versus state of Haryana, ଏ ଯେଉଁ ଜଜମେଣ୍ଟ କହିଲା, ସୁପ୍ରିମକୋର୍ଟର ଜଜମେଣ୍ଟ କହିଲା ଯେ ଗୋଟେ ପୋଲିସ ଅଫିସର ନାଁରେ ମଧ୍ୟ କେସ୍ କରାଯାଇ ପାରିବ।
ଏଫଆଇଆର।
ପାରିବ, ରାଇଟ୍।
ସେଇଠୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ସବୁ ଜିନିଷ ଗୋଟେ ପଟେ, ସେଇ ଯେଉଁ ଆମ୍ବୁଲାନ୍ସଟା 15 ମିନିଟ୍ ଯେଉଁଠି ଅଟକାଗଲା, ମୁଁ ଯେତିକି ମୋ ପାଖେ ଯେତିକି ଖବର ଅଛି, ଉକ୍ତ ଥାନା ଅଧିକାରିଣୀ ସେ ଏରିଆର ଷ୍ଟାଫ୍ ନୁହନ୍ତି, ସିଏ ଆଉ ଗୋଟେ ଏରିଆର ଥାନା ଅଧିକାରିଣୀ।
ଅଲଗା, ହଁ,
ଯେତିକି ମୋ ପାଖେ ଖବର ଅଛି, ମୋ ପାଖେ ଯେତିକି ଅଛି,
ସେ ଆଉ ଗୋଟେ, ହଁ,
ଆମ ପାଖରେ ବି ସମାନ ଖବର ଅଛି।
ହଁ, ଖବର ଅଛି।
ନାଇଁ, ସେ ଘଟଣା ସତ।
ଆଚ୍ଛା, ଆପଣ ଗୋଟେ ଛୋଟ,
ସେ ହେଉଛି ଗୁରାଡି ଥାନା
ପ୍ରଥମେ କଲ୍ ତାଙ୍କୁ ଯାଇଥିଲା,
ଆପଣ ଗୋଟେ
ଓଆଇସି।
ପ୍ରଥମେ
ଛୋଟ
ଏଇଟା ମୁଁ
କଲ୍ ତାଙ୍କୁ ଯାଇଥିଲା,
ମ୍ୟାଡ଼ାମ, ଗୋଟେ ଛୋଟ କଥା, ଗୋଟେ ମିନିଟ୍,
ଟିକେ ସ୍ପଷ୍ଟ କରୁଛି, ସେ ଗୁରାଡି ଥାନା ଓଆଇସି, କିନ୍ତୁ ଘଟଣା ଘଟିଥିଲା ପାରଳାଖେମୁଣ୍ଡିର।
ଯିଏକି ରିଲେଟିଭ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମେ ଏମିତି ଗୋଟେ ଷ୍ଟେଟ୍ରେ ଅଛେ, ଯେଉଁ ଷ୍ଟେଟ୍ରେ ଗୋଟେ ଲୋକକୁ ବଞ୍ଚିବା ପାଇଁ ମୋ ସରକାର ରାସ୍ତା ବ୍ଲକ୍ କରିକିରି, ଗ୍ରୀନ୍ କରିଡ଼ର ତିଆରି କରିକିରି ଆମ୍ବୁଲାନ୍ସରେ ପଠାଉଥିଲା ଲୋକଙ୍କୁ, ଗୋଟେ ଲୋକକୁ ବଞ୍ଚିବା ପାଇଁ। ଏଠି ଗୋଟେ ଲୋକ ସମାନ କେସ୍ରେ 15 ମିନିଟ୍
ସମାନ କେସ୍ରେ ସମାନ ସେଇ
ମିନିଟ୍
କାଳ ଗୋଟେ ଆମ୍ବୁଲାନ୍ସଟିକୁ ଅଟକା ଯାଉଛି, ଯାହାର ଡାଇରେକ୍ଟ ଏଭିଡେନ୍ସ ଦେଉଲାଣି ତାଙ୍କ ଡ୍ରାଇଭର।
30 ସେକେଣ୍ଡ ବି ଅଟକେଇବା କଥା ନାହିଁ, 15 ସେକେଣ୍ଡ ବି ଅଟକେନା, 15 ମିନିଟ୍ କହିଲେ 15 ସେକେଣ୍ଡ ଅଟକେଇବାର।
ଗୋଟେ ସେକେଣ୍ଡ ନୁହେଁ, ଗୋଟେ ସେକେଣ୍ଡ ନୁହେଁ, ସୁପ୍ରିମକୋର୍ଟ ମନା କରିଛନ୍ତି ଆଜ୍ଞା, ସୁପ୍ରିମକୋର୍ଟ କ୍ଲିଅର ମନା କରିଛନ୍ତି। ଏନି ଗୋଟେ ଲୋକକୁ ଆମ୍ବୁଲାନ୍ସ ଖାଲି ନୁହେଁ, ଆପଣ ଗୋଟେ ଜେନେରାଲ ଲୋକଟାକୁ ଯଦି କୌଣସି ବଞ୍ଚିବା ପାଇଁ କୌଣସି ମେଡ଼ିକାଲକୁ ନେଇକି ଯାଉଛନ୍ତି, ଏନି ମେଡ଼ିକାଲ ଇମର୍ଜେନ୍ସିରେ ଆପଣଙ୍କୁ ଉକ୍ତ ଡକ୍ଟର ମଧ୍ୟ କୋଶ୍ଚିନ୍ କରିପାରିବନି, କେଉଁଠୁ ଆଣିଲ, କାହିଁକି ଆଣିଲ, କେମିତି ଆଣିଲ।
ଏନି ମେଡିକାଲ ଏମର୍ଜେନ୍ସି,
ନିଶ୍ଚୟ ସିଏ ଗୋଟେ ସମାନ ଗୋଟେ ମାନେ ଗୋଟେ ଏସିଏଫ୍ ଥିଲେ।
ନିହାତି ନିହାତି।
ତାପରେ
ଏଇ ଘଟଣା ତାପସ ବାବୁ,
ଏଇଠୁ ଆପଣଙ୍କୁ ଗୋଟେ କଥା, ଏଇଟା ଗୋଟେ ନାଇଁ, ସରକାରଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଏଇଟା ଗୋଟେ କଣ୍ଟେମ୍ପ୍ଟ ହେବା ଦରକାର
ସରକାରଙ୍କର ବି ସାମାନ୍ୟତମ ତାଙ୍କ ସମବେଦନା ନାହିଁ ତାଙ୍କ ଅଫିସରୁ ବି, ତାଙ୍କ ଅଫିସରୁ।
ମାନେ ଭାବନ୍ତୁ କେତେ ଦାଦାଗିରି କୁହନ୍ତୁ କି କୋଭଳିଆ, ନା କୋଭଳିଆ ମତ ଗର୍ବ ବଢି ଯାଇଛି ଓଡ଼ିଶା ପୋଲିସର।
ଅନରେବୁଲ ସୁପ୍ରିମକୋର୍ଟଙ୍କ। ଇମିଡିଏଟଲି ରେଜିଷ୍ଟ୍ରେସନ ହେବା ଦରକାର ଇମିଡିଏଟଲି। ଏ ମର୍ଡର କେସ୍, ଏଇ ମର୍ଡର କେସ୍ଟା ସେ ଛାଡ଼ି ଦିଅନ୍ତୁ ଆଜ୍ଞା, ସେ ଯେଉଁ
ନାଇଁ, ଆମେ ମ୍ୟାଡ଼ାମ
Normal
madam
overall ଯାହା ଜଣାପଡ଼ୁଛି ମ୍ୟାଡ଼ାମ।
patient, normal patient ପାଇଁ ଗାଇଡଲାଇନ୍ସ ଅଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ, ଗୋଟେ ମିନିଟ୍। ଏ ଯେଉଁ ମର୍ଡର କେସ୍ଟା ବର୍ତ୍ତମାନ ଯେଉଁ 302ରେ ଏଫଆଇଆର୍ ଲଞ୍ଚ କରାଯାଇଛି, ସେ ଯେଉଁ ତାଙ୍କ ନାଁ କ'ଣ ବିଦ୍ୟା ଭାରତୀ, ସେ ଯେଉଁ ଡିଏଫ୍ ନାଁରେ କି ଯେ ଯାହା ନାଁରେ ହଉ, ମୁଁ କହୁଛି ଏମାନେ କେହି ଦାୟୀ ନୁହନ୍ତି।
ଡିଏଫଓ।
ସେ ଗୋଟିଏ କଲପ୍ରିଟ୍ ଦାୟୀ ନାହିଁ ଯେ ସେଇ ଲେଡି ଆଇଆଇସି ଯଦି ଆରେଷ୍ଟ ହେଇକି ଭିତରେ ପଶିବ ବର୍ତ୍ତମାନ, ଏଟା ଡାଇରେକ୍ଟ ଏଭିଡେନ୍ସ ଅଛି, ତାକୁ କେହି ଅଟକେଇ ପାରିବେନି।
ଆମ୍ବୁଲାନ୍ସ ଯିଏ ଅଟକେଇଥିଲା ଆଉ ସବୁ ସତ ଉଗଳେଇ ଦେବେ। ତାଙ୍କୁ କିଏ କହିଥିଲା ଅଟକେଇବା ପାଇଁ?
ଏଠି ବର୍ତ୍ତମାନ ମୃତ୍ୟୁ ହେଇଛି ନା ମାରି ଦେଇଛନ୍ତି ନା ଦୁର୍ଘଟଣା ହେଇଛି, ସବୁ କଥା ସବୁ ଚକ୍ଷୁ ଆଡ଼ୁଆଳରେ।
ନିହାତି
କିନ୍ତୁ ଏ ଯେଉଁ ଆମ୍ବୁଲାନ୍ସଟାକୁ ସେ 15 ମିନିଟ୍ ଅଟକେଇଛନ୍ତି ଉକ୍ତ ମହିଳା, ସେଇଟାକୁ ଯଦି ଧରିବେ, କାରଣ ଡାଇରେକ୍ଟ ଏଭିଡେନ୍ସ ସମସ୍ତ।
ଏ ଆକ୍ସନଟା ହିଁ ବହୁତ ମାନେ ଅନୈତିକ ସାର୍, ଏଇ ଆକ୍ସନଟା ହିଁ ବେଆଇନ ଆଉ ଅନୈତିକ,
ସେଟା
ନାଇଁ, ମୁଁ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି।
ଅମାନବିକ। ହଁ,
exactly, that is a direct evidence.
ଯଦି ସେଇ ଜାଗାଟାକୁ ବର୍ତ୍ତମାନ ଧରାଯାଏ, ଏବେ ବର୍ତ୍ତମାନ ଇମିଡିଏଟଲି ତାଙ୍କର ପରିବାର ଲୋକମାନେ Sushil Gaurang versus state of ହରିୟାଣାର ଜଜମେଣ୍ଟକୁ citation କରିକିରି ଇମିଡିଏଟଲି ଗୋଟେ ସିଆର୍ଏଲ୍ଏମ୍ପି ଅନରେବୁଲ ହାଇକୋର୍ଟଙ୍କ ପାଖରେ ପୋଲିସ ଇନଆକ୍ସନ ଫାଇଲ୍ କରି ତା ନାଁରେ ଗୋଟେ ଏଫଆଇଆର୍ ହେବା ଦରକାର।
ନା,
ନାଇଁ ମ୍ୟାଡ଼ାମ, ଡାଇରେକ୍ଟ ଆମେ ଯାହା ଦେଖିଲୁଣି ଯେ ସେମାନେ ସେ କେସ୍ଟାକୁ ଦାବି ଦେବା ପାଇଁ ଚାହୁଁଛନ୍ତି, ମାନେ ପୋଲିସ ବି ଲୁଚିବା ପାଇଁ ଚାହୁଁଛି, ଦାବି ଦେବା ପାଇଁ ଚାହୁଁଛି, ଏଭିଡେନ୍ସ ବି ନଷ୍ଟ ହେବାକୁ ଯାଉଛି।
କିନ୍ତୁ ଯଦି ଇଏ ସଫଳ ହୁଏ,
କିନ୍ତୁ ଏମିତି ଯେ ଏଭିଡେନ୍ସ ନଷ୍ଟ ହୋଇଯାଏ ପରବର୍ତ୍ତୀ
କିଛି ଏଭିଡେନ୍ସ ନଷ୍ଟ ହେବନି। ମୁଁ ଆପଣଙ୍କୁ ଆଜି କଥା ଦେଲି
ଗୁଡ଼ାଏ ଦିଗ
ସମୟରେ
ଆଜ୍ଞା, ଯଦି ଶୁଣନ୍ତୁ, ଏଇଟା ହେଉଛି ଗୋଟେ ମଣିଷ ମରିବା କେସ୍।
ଅଛି, ଗୁଡ଼ାଏ ଦିଗ ଅଛି ତାପସ ବାବୁ।
ଏ ଭାରତ ବର୍ଷରେ ଆମେ ଅଛେ ଯୋଉଠି 25 ବର୍ଷ ପରେ ଏଠି ନ୍ୟାୟ ପାଇଛନ୍ତି।
ନା ପୋଲିସ କ'ଣ ଚାହୁଁଛି, ମାନେ ଟିକେ ମୁଁ ଖାଲି ଟିକେ ମ୍ୟାଡ଼ାମ, ମୁଁ ଏପଟେ ଖେଳୁଛି ନାଇଁ ଯେ ଯଦି ପୋଲିସ ନା
ଏମିତି ବି କେସ୍ ଅଛି ଯୋଉଠି କି ଡେଡ୍ ବଡି ବାହାର କରିକି ବି ପୋଷ୍ଟମର୍ଟମ ହେଇକି ବି ଇନଭେଷ୍ଟିଗେସନ ହେଇଛି, ତ
ଏକ୍ଜାକ୍ଟଲି,
ହେଇଛି ନା ହେଇ ନା, ପୋଲିସ ଏମିତି କ'ଣ ଏମିତି ସେଠି ବି ମନ୍ତ୍ରୀଙ୍କ କଥା ଆସିଲାଣି, ସେ ବି ଛାଡ଼, କିନ୍ତୁ ଏମିତି କ'ଣ ପୋଲିସ ଚାହୁଁଛି ଯାହାକୁ ନଷ୍ଟ କରିଦେଲେ ହୁଏତ ସିଏ ଗୋଟେ କହିଦେବ
ଏଇଟା ତ ସାମ୍ନାରେ ଅଛି।
କୌଣସି ପ୍ରକାର ନଷ୍ଟ କରିପାରିବେନି।
ଦୁର୍ଘଟଣାର ରୂପ, ଆଉ ଏଥିରୁ କୌଣସି କ୍ଲୋ ବାହାରିବନି, ସମସ୍ତେ ବଞ୍ଚିଯିବେ, ସେ ଡିଏଫ୍ ହଉ ଯେତେ ଅଛନ୍ତି।
ନାଇଁ, ପୋଲିସ ଚାହିଁଲେ ତ ସେଟା ତ ଅଲରେଡି ସେ ଗୁଡ଼ା ଜିନିଷ କରିସାରିଛି। ଯୋଉ 4 ଦିନ ଯାଏଁ ସେ ରୁମକୁ ଲକ୍ କଲାନି, ଆପଣଙ୍କର ଗୋଟେ ଲୋକ ସେଠି ପୋଡ଼ିକି ମରିଛି, ତା ଦେହରେ କେତେଟା ଏଭିଡେନ୍ସ, ଆପଣ ତା ଦେହରେ ଗୋଟେ ଘଣ୍ଟାରେ କେତେ ଏଭିଡେନ୍ସ ନଷ୍ଟ କରିଦେବେ? 4 ଦିନ ତ ଗୁଡ଼ାଏ ଟାଇମ୍ ଅଛି ନା।
ହୁଁ ହୁଁ ଗୋଟେ ନିର୍ବୋଧରୁ ନିର୍ବୋଧ, ମୁଁ ଯେମିତି ବାରମ୍ବାର ରିପିଟ୍ କରୁଛି, ସିଏ ବି ଏଇଟାକୁ ଦେଖିଲେ।
କାହିଁ ଜଗିଲେନି? ଆଉ ଗୋଟେ କଥା ଭୁଲି ଯାଉଛନ୍ତି, ଛାଡ଼ି ଦେଉଛନ୍ତି ଆପଣ, ଟିକେ ଓଭରଲୁକ୍ କରିଦେଉଛନ୍ତି।
ଆଜ୍ଞା
ଏମାନେ ବି ଚେଷ୍ଟା କରିଛନ୍ତି ଆଉ ଟିକେ ହାୟରକୁ ଯିବା ପାଇଁ।
ଆଜ୍ଞା
କ୍ରାଇମ୍ ବ୍ରାଞ୍ଚର 4 ଜଣ ଅଧିକାରୀ ବି ଯାଇଥିଲେ।
ହଁ
ଏଇଟା କେବଳ ଗୋଟେ ଲୋକ ଦେଖାଣିଆ,
ହଁ, ସେମାନେ ଲୋକ
ହଁ
ଗୋଟେ 4ଟା ଅଧିକାରୀ, ଆରେ ଜଣେ ଲୋକ ଚାହିଁଲେ ଖୋଜିକି ବାହାର କରିଦେବ।
ଆଜ୍ଞା।
ସେ କଥା କହିନାହାନ୍ତି।
ମୁଁ କହିବା କଥା ଯେ ପୋଲିସ ଯେତେବେଳେ ଚାହିଁବ, ଯଦି ପ୍ରକୃତରେ ଇନଭେଷ୍ଟିଗେଟ୍, ତାଙ୍କ ସେମାନେ ଟ୍ରେଣ୍ଡ ହେଉଛନ୍ତି, ଆମରି ଟ୍ୟାକ୍ସ ପଇସା ଆଜ୍ଞା ରେ, ଆମରି ଟ୍ୟାକ୍ସ ପଇସାରେ ସେମାନେ ନେଇକି ଦେ ଆର୍ ଏନ୍ଜୟିଂ।
ହଁ,
ଏଠି ଲୋକ ବର୍ଷ ବର୍ଷ ଧରି ଲୋକଙ୍କର ରେପ୍ ମର୍ଡର କଥା ମଧ୍ୟ ଲୁଚି ଯାଇଛି।
ଏକ୍ଜାକ୍ଟଲି।
ଏଠି କ୍ରାଇମ୍ ବ୍ରାଞ୍ଚର ଅଫିସର ଅଛନ୍ତି, 4 ଦିନ ପରେ ବାହାର କରିକି ଆଣି ଥୋଇ ଦେଇଛନ୍ତି, ଆଜ୍ଞା ଏଇ ଲୋକ କଲପ୍ରିଟ୍, ଏଇ ଲୋକ ଏମିତି ମାରିଦେଲା ବୋଲି।
ସିଏ ବି
କାଇଁ ପରୀ କେସ୍ ଯୋଉଟା ହେଇଥିଲା, ଝିଅଟା ମରିଯାଇଥିଲା, ତା ଦେହରେ କ'ଣ ହେଲା?
ଆଉ
ହୁଁ ହୁଁ ହୁଁ
ଏଠି ଗୋଟେ ନ୍ୟାୟାଳୟଙ୍କର ହସ୍ତକ୍ଷେପର ନିହାତି ଗୋଟେ ଆବଶ୍ୟକତା ପଡ଼ୁଛି।
ମୁଖ୍ୟମନ୍ତ୍ରୀ ବି କରିବା କଥା ନିହାତି,
ମୁଖ୍ୟମନ୍ତ୍ରୀ ତ କରିବା କଥା, ନିହାତି କରିବା କଥା,
ନା, ମୁଖ୍ୟମନ୍ତ୍ରୀ ନିଶ୍ଚିତ
ହୋମ ମିନିଷ୍ଟରିଆଲ
କିନ୍ତୁ
କରିବା କଥା।
ଅଣ୍ଡରରେ ଆସୁଛି ତ ଡେଫିନେଟଲି
ନାଇଁ, କିନ୍ତୁ ନ୍ୟାୟାଳୟ ଏମାନେ ତାଙ୍କର ପରିବାର ଲୋକମାନେ ଗୋଟେ ନ୍ୟାୟାଳୟଙ୍କ ପାଖରେ ଦ୍ୱାରସ୍ଥ ହେବା ଦରକାର। ସେମାନେ ମଧ୍ୟ ଜାଣିବା ଦରକାର ଯେ ଗୋଟେ ପୋଲିସର ଉପରେ ଆଉ ଜଣେ କିଏ ଅଛି, ସେ ହେଉଛି ନ୍ୟାୟାଳୟ। ଆମେ ମନେ ପକାଇଦେବା ପାଇଁ କେଉଁଠି କ'ଣ କରିବା ଦରକାର, କେଉଁଠି କ'ଣ ଆପଣମାନଙ୍କୁ ପଚରାଯାଉଛି, ମିଡ଼ିଆ ଯାଇକି ପଚାରୁଛି ଆଜ୍ଞା ସେ କ'ଣ କହିଲେ, ସେ ଉତ୍ତର ଦେଉନାହାନ୍ତି।
ପୁଲିସକୁ କର୍ତ୍ତବ୍ୟ ନିଜର ମନେ ପକେଇଦେବା ପାଇଁ ନିହାତି। ହୁଁ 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 ଆନ୍ସର ଦେବା ବାଧ୍ୟ।
କିନ୍ତୁ ନ୍ୟାୟାଳୟ ପଚାରିଲେ ଉତ୍ତର ଦେବା ପାଇଁ ବାଧ୍ୟ, ଏବଂ କେବେ ଦେବେ ତାଙ୍କ ଇଚ୍ଛା ଅନୁସାରେ ଦେବେ, ତମ ଇଚ୍ଛା ଅନୁସାରେ ଦେବେ।
ବାଧ୍ୟ
ତେଣୁ କେଉଁଠି ନା କେଉଁଠି ଗୋଟେ 226ରେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆପଣଙ୍କର ଇଣ୍ଡିଆନ୍
ଫଣ୍ଡାମେଣ୍ଟାଲ।
ତାହେଲେ
କନଷ୍ଟିଟ୍ୟୁସନରେ ଆପଣ ଅନରେବୁଲ ହାଇକୋର୍ଟଙ୍କ ପାଖକୁ ଯାଇ ଗୋଟେ ଦ୍ୱାରସ୍ଥ ହେବା ଦରକାର ନିହାତି ଭାବରେ।
ଆମେ ଆଶା କରିବା ବ୍ୟୋମକେଶ ବାବୁ କି ସୌମ୍ୟଙ୍କ ପରିବାର ଆପଣଙ୍କର ଯୋଉ ଆପଣ ଯାହା ପରାମର୍ଶ ଦେଇଛନ୍ତି ସେଇଟା ଶୁଣିବେ ଆଉ କାମରେ ଲଗେଇବେ, ଆଉ ଯଦି ପ୍ରକୃତରେ ସେମାନେ ଚାହୁଁଛନ୍ତି କି ସୌମ୍ୟଙ୍କୁ ନ୍ୟାୟ ମିଳୁ। କିନ୍ତୁ ଅପରପକ୍ଷେ ଏଇଟା ବି କହିବା କି ଓଡ଼ିଶା ପୁଲିସ ଯଦି ଏଇ ସମୟରେ ତାକୁ ଯୋଉ ଏତେ ସବୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ତାକୁ ନିଜକୁ କଳଙ୍କ ମୁକ୍ତ ନ କରେ, ଇଏ ନିହାତି ସୌମ୍ୟ କଳଙ୍କଟି ରହିବ, ଇତିହାସ ମନେ ରଖିବ, ସାକ୍ଷୀ ରହିବ।
ସାକ୍ଷୀ ଦେବ ନିଶ୍ଚିତ।
ନିହାତି। ତାହେଲେ ଖଟି ସାରିବା ଆଜି। ତେବେ ଆମେ ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ଆଗାମୀ ସପ୍ତାହରେ। ନମସ୍କାର।